This conference will now be recorded.
କରିବା ପାଇଁ ସେ ମତେ ଶୋଧିବା ପାଇଁ ସେ ହଠାତ୍ କଣ କରିଛନ୍ତି, ପୁରୀରୁ ସେ ଆସୁଛନ୍ତି। ମତେ ସେ ପଚାରିଲେ, ଏଟା ଦାମ କେତେ ହବ? ମୁଁ କହିଲି, ମୁଁ ତ କିଛି ପଇସା ଦେନି, ଆପଣଙ୍କୁ କଣ କହିବି। ଗୁରୁ କାହାର ଲାଗନ୍ତି ନାହିଁ। ମୁଁ ସେଠୁ ଦେଖିଲି ଯେ ସେ ଗୋଟେ ଭୋଗ ଆଣିଛନ୍ତି ଜଗନ୍ନାଥଙ୍କର, ତାଙ୍କର ଯୋଉ ପାଳି ପଡେ, ଦିଟା କୋରଟିଆ ଭୋଗ, ଦିଟା କୋରଟିଆ ଭୋଗ ଆଣିକି, ସେତେବେଳେ ଏଇଟା ହଉଛି 1993 ମସିହା ଘଟଣା। ଯେତେବେଳେ ସେ ଭୋଗ ଧରିକି ଆସିଛନ୍ତି, ସେ ଭୋଗକୁ ତାଙ୍କ ଗାଡିରୁ ମାରୁତି ଓମିନି ଗାଡିରେ ପଛରୁ କାଢିଲା ବେଳକୁ ସେ ସେମିତି ଦିଟା କୋରଟିଆ ନିଜ ହାତରେ ଉଠେଇକି ଆଣିଲେ। ପୁରୀରେ ଯେମିତି ଆମର ଭାଇନା ମାନେ ଦିଅନ୍ତି ମୁଣ୍ଡେଇକି, ଯୋଉ ଭୋଗକୁ ଯେମିତି ମୁଣ୍ଡେଇକି ଦିଅନ୍ତି, ମୋ ମୁଣ୍ଡରେ ଥୋଇଦେଲେ। ଥୋଇଲା ପରେ ଗୋଟେ କମିଟମେଣ୍ଟ କଲେ ଯେ ବିଶ୍ୱାଳ ଭାଇ, ମୁଁ କହିଲି ଆଜି ମୁଁ ଆସୁଥିଲି ଆଉ ଆପଣଙ୍କ ନାଁଟା ମନେ ପଡିଲା, ଆଜି ଆମ ଘରକୁ ଏତିକି ଭୋଗ ମନ୍ଦିରରୁ ଆସିଥିଲା, ମୁଁ କହିଲି ଆପଣଙ୍କୁ ଦେଇଦେବି, ଆଉ ଏ ଭୋଗକୁ ନେବେ, ଆପଣ ଖାଇବେ, ଆପଣ ବନ୍ଧୁବାନ୍ଧବ ଖାଇବେ, ଦେବେ ସମସ୍ତଙ୍କୁ ଘରେ ବାଣ୍ଟିବେ। ଆମେ ଭୁବନେଶ୍ୱରରୁ 1993 ମସିହାରେ ଗୋଟେ ଗାଡି ମିଳିବା, ଗୋଟେ ଗାଡି ଦାମ ସେତେବେଳେ ହଉଛି ଦିନକୁ 500-700 ଟଙ୍କା। ବନ୍ଧୁବାନ୍ଧବ ସମସ୍ତଙ୍କ ଘର କହିଲେ। ମୁଁ ସେଠୁ ଗଲି, ଇଏ ବେକାର ମତେ 2000 ଟଙ୍କା ଖଣ୍ଡେ ବର୍ତ୍ତମାନ ଖର୍ଚ୍ଚ ପଡ଼ିଲାଣି, ଯାହା ହଉ ପ୍ରଭୁଙ୍କ ଆଶୀର୍ବାଦ ନେଇକି ଘରେ ଯାଇ କଷ୍ଟରେ ତାକୁ ଫେରେ ମୁଣ୍ଡେଇ ନେଇ ଗୋଟେ ରିକ୍ସାରେ ନେଇକି ଆମେ ବାଣ୍ଟିଲୁ। ଏଇଟା ଗୋଟେ। ଆଉ ଗୋଟେ ଜିନିଷ ୟା ଭିତରେ ମୁଁ କହୁଛି, ବଡ ଲୋକଙ୍କର ବଡ ସୋଚ ଯୋଉଟା କଥା ଥାଏ ଆମେ ସାଧାରଣ କଥାରେ। ଥରେ 1995 ମସିହାରେ ପରମ ପୂଜ୍ୟପାଦ ଦାଦା ଶ୍ରୀ ଶ୍ରୀ ଦାଦା ଗୋଟେ ଖବର ଦେଲେ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘରକୁ 500 ପ୍ୟାକେଟ ମିଠା ଦବ। ମତେ ଶ୍ରୀଯୁକ୍ତ ବଟ ଭାଇ ଦେହାନ୍ତ ହେଇଗଲେଣି, ବଟ ଭାଇ କହିଲେ 500 ପ୍ୟାକେଟ ମିଠା କିଣା ହବ, 100 ଟଙ୍କା ପ୍ୟାକେଟ, ସେଥିରେ ଏମିତି ଲେଖା ହବ ସେଟା ଭୋଗ ଭଳିଆ, ଆଉ ସେଟା ଚିଫ ମିନିଷ୍ଟରଙ୍କ ଘରକୁ ଦିଆହବ। ସୀତାକାନ୍ତ ସାର୍, ବଟ ଭାଇକି ଆମେ ଚିଡ଼ିଲୁ ଯେ ଇଏ 50,000 ଟଙ୍କାର ମିଠା ଏଠି କଣ ନେଇକି ଆମେ ଦବୁ, କଣ କଥା। ଆମ ମାନଙ୍କୁ ଭଲ ଲାଗୁନି, କାହିଁକିନା ପଇସା ଆମ ପାଖରେ ବହୁତ ଘୋର ଅଭାବ। କିନ୍ତୁ ମୁଁ ତାପରେ ବୁଝିଲି, ତାର ବଟ ଭାଇ ମତେ ବୁଝେଇଲା, ଆରେ ଆମର 147 MLA ଅଛନ୍ତି, ସେ MLA ମାନଙ୍କୁ ଗୋଟେ ଗୋଟେ ପ୍ୟାକେଟ ଦେବେ, ସତ୍ସଙ୍ଗରୁ ଭୋଗ ଆସିଛି ବୋଲି। MP ଆସିଛନ୍ତି, ମୁଖ୍ୟମନ୍ତ୍ରୀ ଘରକୁ ଦିନ ଯାକ ଯିଏ ଆସିବ ତାଙ୍କ ଗହଳି ହବ, ସମସ୍ତଙ୍କୁ ଗୋଟେ ଗୋଟେ ପ୍ୟାକେଟ, କେତେ ପ୍ରଚାର ହବ, କେତେ ଠାକୁରଙ୍କ ଲୀଳା। ତେଣୁ ଆମେ ମାନେ କିଛି ବୁଝିନେ, ଆମେ ସବୁ ଅନ୍ଧ, ଆମର ଜ୍ଞାନ ସୀମିତ। ସେମିତି ମୁଁ ଦେଖିଲି ଶ୍ରୀ ଶ୍ରୀ ରବିଶଙ୍କରଙ୍କର ଭେରି କ୍ଲୋଜଲି, ମୁଁ ତାଙ୍କ ଆଶ୍ରମ 2 ଦିନ ଯାଇକି ବୁଲିବାକୁ ଯାଇଥିଲି। ମୁଁ ବି କହିଲି ଆମେ ସତ୍ସଙ୍ଗର ଶ୍ରୀ ଶ୍ରୀ ଠାକୁରଙ୍କର ଆମେ ଅନୁଗତ ବୋଲି, ଏତେ ତ ଆଉ ସେମାନେ ତ ଏତେ କଥା ବୁଝିବେନି। ଶଙ୍କରାଚାର୍ଯ୍ୟ ମହୋଦୟଙ୍କୁ ଦେଖନ୍ତୁ, ଆମେ ଠାକୁରଙ୍କ ପାଖରେ ବସିଛେ ବୋଲି ଅଲଗା କଥା, ଆମେ ସତ୍ସଙ୍ଗ ଭିତରେ ସୀମିତ ରହୁଛେ। କିନ୍ତୁ ପୁରୀର ଯେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆପଣ ସେ ଯାହା ଭାବିଲେ ଆମର ଆମ ଲୋକଙ୍କ ଛଡା ବାକି ସମସ୍ତେ ଭାବନ୍ତି ଜଗନ୍ନାଥ। ତେଣୁ ତାଙ୍କ ସାଙ୍ଗରେ ମିଶିଲି, ସେ ବି ଶ୍ରୀ ଶ୍ରୀ ଠାକୁରଙ୍କର ଏତେ ସମ୍ମାନ ଦିଅନ୍ତି, ଶ୍ରଦ୍ଧା କରନ୍ତି। ଏଗୁଡାକ ଆମେ ପରିପ୍ରଚାର କରିପାରୁନାହେଁ। ଗଜପତି ମହାରାଜା କୁ ଜଣେ ଜଣେ ଏଠି ନବୀ ମୁମ୍ବାଇରେ ଥରେ ହଠାତ୍ ଆଜ୍ଞା ସେ ହଉଛନ୍ତି ପ୍ରଥମ ସେବକ ଜଗନ୍ନାଥଙ୍କର। ସେ କହିଲେ ଭାଇ କୋଉଠି ଲେଖା ହେଇଛି? ତେଣୁ ଗୋଟିଏ ଜିନିଷ, ଆମେ ଯୋଉ ବିଷୟ ଜାଣିନେ ସେ ବିଷୟ କହିବାନି ବୋଲି, ଭ୍ରାନ୍ତ କରେଇବାନି ବୋଲି ପୂଜନୀୟ ବିଙ୍କିଦା ଏଥର ବାଧ୍ୟ ହେଇକି ମୁହଁ ଖୋଲିକି 132 ବର୍ଷ ପରେ ଆମର ଯୋଉମାନେ ବର୍ଷିଆନ ଲୋକ, ଯୋଉ ବିଷୟ ଜାଣିନ ସେ ବିଷୟ କୁହନି। ଆପଣଙ୍କର ସବୁ ଗୁରୁମାନେ ଆମେ କର ଏ ଜନ୍ମରେ ଏତେ ବଡ ଭାଗ୍ୟ, ଆମେ ଅବତାରୀ ପୁରୁଷ ଯିଏକି ଶ୍ରେଷ୍ଠ ପୁରୁଷ ତାଙ୍କର ଶରଣାପନ୍ନ ପାଇଛେ, ତାଙ୍କର ଯୋଉ ସତନାମ ପାଇଛେ, ଯୁଗ ଯୁଗ ଆହୁରି ସେ ଆମେ ଯଦି ଆକୁ ଠିକ ମାନିକି ଚଳିବା 10,000 ବର୍ଷ ତକ ଆଉ ଆସିବନି। ଯୋଉ ପ୍ରଥମରୁ ଗୋଟେ ଭଲ କୀର୍ତ୍ତନ ଭଜନ ସେ ଭାଇଟି ଗାଉଥିଲେ, ଧର୍ମಂ ଶରଣଂ ଗଚ୍ଛାମି, ସଦ୍ଗୁରୁ ଶରଣଂ ଗଚ୍ଛାମି, ସତ୍ସଙ୍ଗ ଶରଣଂ ଗଚ୍ଛାମି, ବୁଧಂ ଶରଣଂ ଗଚ୍ଛାମି, ସଂଘ ଶରଣଂ ଗଚ୍ଛାମି। ମତେ ଆଶ୍ଚର୍ଯ୍ୟ ଲାଗୁଥାଏ ଯେ ଆମେ କେତେ ଟ୍ୟୁନିଂ ଅଛେ। ଥରେ ଆପଣମାନେ ଯୋଉମାନେ ରୀତିକ ଅଛନ୍ତି, ରୀତି କନଫରେନ୍ସରେ ଗୋଟେ ସ୍ପିଚ ଦେଲା ବେଳକୁ ପୂଜନୀୟ ବିଙ୍କି ଦାଦା ଆଚାର୍ଯ୍ୟ ତାଙ୍କୁ ଏ କଥା କହିଛନ୍ତି ବୋଲି ଆମକୁ କହିଲେ। ମତେ ମୁଁ କହିଲି ଆମେ ମାନେ କେତେ ଆଚାର୍ଯ୍ୟ ଅନୁଗତ, ଆମ ଟ୍ୟୁନିଂଟା କେତେ ଭଲ। ଜଣେ ଗୁରୁ ଭାଇ କିଛି ନ ଜାଣି ସେ କି ଭାବରେ ଯୋଉ ପ୍ରଥମ ଭଜନଟି ଗାଇଲେ, ଆକ୍ଚୁଆଲି ପାରେଶ୍ୱର ଦା ତାଙ୍କୁ ପ୍ରଶଂସା କରି କହୁଥାନ୍ତି। ମୁଁ ଭାବୁଥାଏ ଯେ କେତେ ଭାବ ବିହଳ, ଏ ସବୁ ସେମ୍ ଟ୍ୟୁନିଂ ନହେଲେ ସବୁ ଲାଗିବନି। ଦ୍ୱିତୀୟ ଭଜନ ବି ଗଲେ, କେଉଁ ସୁଖ ମାଗିବି ପ୍ରଭୁ, ତୁମେ ନାହ ଯେଉଁ ସୁଖ ସେ ସମ୍ଭବ ମହାକାଳ ଫଳ ସିନା। ଆମେ ଯୋଉ ଦୌଡ଼ିକି ଯାଉଛେ କିନ୍ତୁ କିଛି ଫଳ ମିଳିବନି। ଏସବୁ ଠାକୁର ଶ୍ରୀ ଶ୍ରୀ ଠାକୁର ତେଣୁ ଆମକୁ ବାରମ୍ବାର କହିଛନ୍ତି ଯେ ନିଷ୍ଠା ରଖ, ନିଷ୍ଠାନ୍ଧ ହୁଅ ନାହିଁ। ଆମେ ନିଷ୍ଠ ଲାଗେ, ତାଙ୍କ ଲାଗି, ତାଙ୍କର ତୃପ୍ତି ଲାଗି ଆମେ କେତେ କାମ କରିପାରିବା, ଏଇଟା ହଉଛି ବଡ କଥା। ଯୋଉଟାକୁ ଗୁରୁଙ୍କୁ ନିଜ ହାତରେ ସେବା ଦେଲେ ତାଙ୍କ ପ୍ରତି ଆମର ବିଶ୍ୱାସ ଆସିବ, ଶ୍ରଦ୍ଧା ଆସିବ, ଅନୁରାଗ ଆସିବ, ସବୁଠୁ ସମର୍ପଣ ଭାବ ଆସିବ। ତାଙ୍କୁ ଅନୁସରଣ କରିବା ପାଇଁ ଯେତେ କରିବା କରିବା ଦେଇ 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 କରି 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 ଆମର ତାଙ୍କ ପ୍ରତି ଗୋଟେ ଆଟାଚମେଣ୍ଟ ବଢିବ, ଯୋଉଟା କି ଇଷ୍ଟବୃତ୍ତିରେ କହୁଛେ। ଇଷ୍ଟବୃତ୍ତି କରିସାରିଲା ପରେ ଆମେ ମେଡିଟେସନ କଲେ ଯୋଉଟା ଯଜନ ନିଜେ ଆମେ କରୁନେ, ଯଜନ କରୁନେ, ତେଣୁ ଯାଜନ କରିବାକୁ ବହି ପଢି କହୁଛେ। ଠାକୁରଙ୍କୁ ଉପଭୋଗ କରିବାଟା ଆମେ ମାନେ କେତେ ଜନ୍ମର ଯୋଉ ଭାବ ଆମର ଥିଲା ଗାଇ ଦଉଛେ। କିନ୍ତୁ ମୁଁ ସେଇ ଯୋଗୁ ଆଜି ଯୋଉ ମହାପୁରୁଷ ମାନଙ୍କ ନାଁ କହିଲି, ଯୋଉମାନେ ହିନ୍ଦୁ ଧର୍ମ, ସନାତନ ଧର୍ମ, ମୁସଲମାନଙ୍କର କଥା ବି କୋଉଠି ଆପଣ ଏଥର ଯୋଉ ରଥଯାତ୍ରା ହେଲା, ଜଣେ ମୁସଲମାନ ଲୋକ ଲାଗି ରଥଯାତ୍ରା ହେଇପାରିଲା, ନହେଲେ ରଥଯାତ୍ରା ହେଇପାରିନଥାନ୍ତା। ସେ ଯୋଉ ନୟାଗଡ଼ର ଯୋଉ ପିଲା, ଆମେ ତାକୁ ଗୋଟେ ଆମେରିକାରେ ସେମିନାର କରିଲୁ। ତେଣୁ ଠାକୁର ସେମିତି ହିନ୍ଦୁ, ଜୈନ, ବୁଦ୍ଧ ସବୁ ରସୁଲ ସମସ୍ତଙ୍କୁ ପୂରଣ କରିବା ପାଇଁ ଯେମିତି ଆସିଛନ୍ତି, ଜଗନ୍ନାଥଙ୍କର ଯୋଉ ଜୀବନନାଥ ବୋଲି ଆମେ ବିଭିନ୍ନ ସମୟରେ କହୁଛେ, ଆମେ ମାନଙ୍କ ଭିତରେ ସଂକୀର୍ଣ୍ଣ ଆମ ମନୋଭାବ, ଆମେ ବହୁତ ବଢିଆ କୁହେ। ବର୍ତ୍ତମାନ ଏଇ ଯୋଉ ପାଣ୍ଡାମିକ ସିଚୁଏସନରେ କି ଅବସ୍ଥାରେ ମଣିଷ ଅଛନ୍ତି, ଆକ୍ଚୁଆଲି ଯେ ମୁଁ ଆଜି ଗୋଟେ ହ୍ୱାଟ୍ସଆପ ଗ୍ରୁପରେ ଆମେ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରିକି ଜୀବନ ବର୍ଦ୍ଧନ କଥା କହୁଛେ, ଏକ୍ଜିଷ୍ଟ ଆଣ୍ଡ ଏକ୍ସପାଣ୍ଡ। ଆଜି ଗୋଟେ ଦୁଃଖ ଲାଗିଲା ଯେ ଜଣେ ପିଲା ମା ବାପାଙ୍କର କାରଣରୁ ତାହେଲେ suicidal day, world suicidal day ବୋଲି ମୁଁ ପଢିଲି ଏ ସତ୍ୟାନୁସରଣ ପୂର୍ବରୁ। ମୁଁ କହିଲି ଲୋକମାନେ କେତେ ମୂର୍ଖ ଅଛନ୍ତି। ଗୋଟେ ଡାକ୍ତର ଝିଅ 19 ବର୍ଷର ତା ବାପା ମାଙ୍କୁ ଲେଖିଛି ଯେ ମୁଁ ୱାର୍ଲଡ ସୁଇସାଇଡାଲ ଡେରେ ଆପଣମାନଙ୍କର ମତେ ଯୋଉ ଦେଲେ, ଯୋଉ ପରୀକ୍ଷାରେ ମୁଁ ଠିକରେ କରିପାରିଲିନି, ଏଣ୍ଟ୍ରାନ୍ସ ଦେଇପାରିଲିନି ମେଡିକାଲ, ତେଣୁ ମୁଁ ମୋର ସୁଇସାଇଡ କରୁଛି ବୋଲି ଗୋଟେ ମୁଁ ପଢିଲି ଗୋଟେ ସର୍ବଭାରତୀୟ ମାନେ ଓଡ଼ିଶା ପଜିଟିଭ ଗ୍ରୁପରେ। ମତେ ଏତେ ଖରାପ ଲାଗିଲା। ମୁଁ କହିଲି ଆମେ ମାନେ କୋଉଠି ଅଛେ? ଆମେ ଠିକରେ ଲୋକଙ୍କ ପାଖକୁ ବଞ୍ଚିବାର ପଥ, ବଢିବାର ପଥ, ୟାକୁ ଆମେ ଯାଇପାରି ନାହିଁ। ଆମେ କହିବାକୁ ଆମକୁ ବହୁତ ବାକି ଅଛି ଏ ଜୀବନରେ। ଖାଲି ଆମେ ଧୋତି ପଞ୍ଜାବୀ ପିନ୍ଧି କିମ୍ବା କାହାକୁ କହିଲେ ମୁଁ ସତ୍ସଙ୍ଗୀ ଲୋକ ବୋଲି କିଛି ନାହିଁ। ଆମେ ଶ୍ରୀ ଶ୍ରୀ ଠାକୁରଙ୍କ ପଦାନୁକରଣ ମୁଁ ତ କରିନାହିଁ, ଆଉ ଏଇ ଯୋଉମାନେ କରିଛନ୍ତି ତାଙ୍କୁ ବି ବହୁତ ସମୟ ବାକି ଅଛି, ଯୋଉଟା ପ୍ୟୁରିଫିକେସନ ଦରକାର ଆମକୁ। ଲୋକ ମତେ ସେଦିନ ଜଣେ ବିଶିଷ୍ଟ ବକ୍ତା ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯୋଉ ବିଶ୍ୱାସ କଥାଟା କହିଲେ, ଯୋଉଟା ମୁଁ ଆଜି ଯୋଉଟା ରେବତୀକାନ୍ତ କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟଙ୍କ କଥା ମୁଁ ତାଙ୍କ ବିଷୟରେ ମୁଁ କହିଲି ଶିଖେଇଥିଲେ ନା ସେ ରୀତିକା ଥିଲେ, ସେମାନଙ୍କର ମତି ଭ୍ରମ ହଉଛି, ସେମାନେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ବିଶ୍ୱାସ ଆସୁନି। କିନ୍ତୁ ଶ୍ରୀ ଶ୍ରୀ ଠାକୁର ଆମକୁ ଶ୍ରୀ ଶ୍ରୀ ବଡ଼ଦାଙ୍କୁ, ଶ୍ରୀ ଶ୍ରୀ ବଡ଼ଦା ବି ବାରମ୍ବାର ଯେତେବେଳେ ପୁରୀରେ ଆସିଛନ୍ତି ଶ୍ରୀ ଶ୍ରୀ ଦାଦାଙ୍କୁ କଣ କହିଛନ୍ତି? ମୋ ବଡ ପୁଅ ହଉଛି ମୋ ସାରଥୀ, ବାବୁ ଯୋଉଠିକି କହିବ ମୁଁ ସେଇଠିକି ଯିବି। ମୁଁ ଏବେ ଦିନେ ଗୋଟେ କଥା ହେଲା ବେଳକୁ ଜଣଙ୍କୁ କହିଲି, ସେ ବି ସେ ପୂଜନୀୟ ବାବା ଦାଦାଙ୍କ ପାଖରେ ଏଟା କଥାଟା ପଢିଥିବ ଯେ ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି ମୁଁ ମୋ ବାବାଙ୍କ କଥାରେ ଚାଲେ, ମୁଁ ଶ୍ରୀ ଶ୍ରୀ ଠାକୁରଙ୍କ କଥାରେ ଚାଲେ, ମୋ କଥାରେ ବାବୁ ଚାଲେ, ବାବୁ କଥାରେ ସାରା ବିଶ୍ୱ ବ୍ରହ୍ମାଣ୍ଡ ଚାଲେ। ଏଇଟା ସମ୍ପୂର୍ଣ୍ଣ ଯେଟା ଅଙ୍ଗେ ଲିଭେଇବା କଥା ଯେ ଆଚାର୍ଯ୍ୟ ଦେବଙ୍କ କଥାରେ ବିଭିନ୍ନ ସମୟରେ ମୁଁ ଗୋଟେ କୌଣସି ପ୍ରକାର ଓଡ଼ିଶାରୁ ମୁଁ କିଛି ଏତେ ଭାବେନି, ମତେ ବହୁତ କଥା କହିଛନ୍ତି ଯୋଉଟା କହିବି ହବନି ଲୋକଙ୍କ ସାମ୍ନାରେ। ଏଇ ଯୋଉ ଲକ୍ଷ୍ମୀଧର ଭାଇ ଚେନ୍ନାଇ କଥା କହୁଥିଲେ, ଚେନ୍ନାଇ କି ମତେ ମୁଁ କେବେ ଯାଏନି, ମତେ ଜବରଦସ୍ତି ନେଲା ଭଳିଆ ନିଅନ୍ତି ଡାକିକି। ମୁଁ ଯାଇଛି ଚେନ୍ନାଇ ମନ୍ଦିରକୁ, ମୋ ପରିବାର ନେଇକି ଯାଇଛି। ମନ୍ଦିର ଉଦ୍ବୋଧନ ହେଲା ସେଦିନ 500 ପାଖାପାଖି ଦୀକ୍ଷା ହେଲା। ଲକ୍ଷ୍ମୀଧର ଭାଇ କି ଆମେ ମାନେ ଗୋଟେ ମନ୍ଦିର ସେଠି ହେଇଛି, ଯୋଉଠିକି ଚେନ୍ନାଇରେ ପୂଜ୍ୟପା ଦାଦା ବ୍ୟସ୍ତ ହଉଥାନ୍ତି ଯେ ମନ୍ଦିରଟା ହେଇଗଲା, ଗୋଟେ ଲୋକ ନାହିଁ। ତେଣୁ ସେଠିକା ଅଞ୍ଚଳକୁ ଦୀକ୍ଷା କରିବା ପାଇଁ ଯୋଉଟା କି ମୁଁ ସମୟ ନଷ୍ଟ ନଉନି, ଦୀକ୍ଷା ହେଇଗଲା 500 ପାଖାପାଖି 465 ଭଳିଆ ହେଲା। ଦାଦା ଅତ୍ୟନ୍ତ ପ୍ରୀତ ଥିଲେ। ପ୍ରୀତ ଥାଇ ସେଠି ଯଦି କୋଉମାନେ ଥିବେ ପିତା ପୁତ୍ର ଲୀଳା ହିସାବରେ ଦେଖିବାକୁ ଗଲେ ପୂଜନୀୟ ବାବା ଦାଦାଙ୍କୁ ଖୋଜା ହେଲା। ପୂଜନୀୟ ବାବା ଦାଦାଙ୍କୁ ଯେତେବେଳେ ବାବା ଖୋଜୁଛନ୍ତି, ପୂଜନୀୟ ବାବା ଦାଦା ଗୋଟେ ଗାମୁଛା ପିନ୍ଧିକି ଓଦାରେ ଆସି ପାଖରେ ଛିଡା ହେଇଛନ୍ତି। ମୁଁ ଆଶ୍ଚର୍ଯ୍ୟ ହେଲି, ମୁଁ କହିଲି ବାବାରେ ବାପ, ଆମେ କହୁଥିଲେ ଆମ ବାପା କହୁଥିଲେ ମୁଁ ଟିକେ ପିନ୍ଧିକି ଯାଉଛି। ସେଠୁ ଆସିଲେ, କଥା ହେଲେ, ଆଦେଶ ନିର୍ଦ୍ଦେଶ ଯାହା ମାନିଲେ, ତାପରେ ଗଲେ। ସେଇଠି କଥାଟା, ଚେନ୍ନାଇ କଥାଟା ମୁଁ କାହିଁକି କହୁଛି, ମତେ ପୂଜ୍ୟପା ଦାଦା ସେଠୁ କହିଲେ ଆପଣମାନଙ୍କ ଶିକ୍ଷକ ମାନଙ୍କର 2000 ମସିହାରେ କିଛି ଷ୍ଟ୍ରାଇକ୍ ଥିଲା। ମତେ ନାଟମଣ୍ଡପରେ କହିଲେ ବିଶ୍ୱାଳ ଭାଇ, ତମ ଚିଫ ମିନିଷ୍ଟରଙ୍କୁ ବାଡେଇ ପକଉଛନ୍ତି ସବୁ ମାଷ୍ଟର ମାନେ, ତାଙ୍କ ଘର ଘେରାଉ ହେଇଥିଲା ଟିଚର ମାନେ। ମୁଁ କହିଲି ଦାଦାଙ୍କୁ ଚିଫ ମିନିଷ୍ଟରଙ୍କୁ ଘେରାଉ ହବ, ଆଉ ମୁଁ ତ ଦାଦାଙ୍କ ସାଙ୍ଗରେ ଆଇଛି, ମୁଁ ତ ଶିକ୍ଷକତା କରୁନି, ମତେ କାହିଁ କହିଲେ? ସେଠୁ ଆଉ ଘଣ୍ଟା ପରେ କହିଲେ ତୁ ଯିବୁନୁ କି? ମୁଁ ସେଠୁ କହିଲି ମୋର କଣ ଗୋଟେ ଯିବାକୁ ଗୋଟେ ବେଳ ଆସିଲାଣି, ସେମାନେ ବୁଲି ଯିବାର ଅଛି କୋଡେଇକେନାଲ ଅମକ ଢମକ, ମୋର ଇଚ୍ଛା ଅଛି ସିଆଡ଼େ ଟିକେ ଯାଆନ୍ତି, ମୋ ପରିବାର ଅଛନ୍ତି, ହୁଏତ ଏମିତି ଗୋଟେ ମୁଁ ଦେଖିକି ମତେ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା କହିଲେ ଯେ ତୁ କାଲି ପଳା। ସେଠୁ ମୁଁ ସକାଳୁ ଆସିକି ବୁଲାବୁଲି କରି କୌଣସି ପ୍ରକାର ମୋ ପିଲା ଛୁଆ ଅଛନ୍ତି, ଆମେ 4-5 ଜଣ ସେ 68ର ଲୋକ ଥାନ୍ତି ଯୋଉ ଅମର ଦାହକା, ତାଙ୍କ ସାଙ୍ଗରେ ଆମେ ଆସିଲୁ ଟ୍ରେନରେ। ଆସିକି ମୁଁ ଘରେ ପହଞ୍ଚିଛି। ମୁଁ ପହଞ୍ଚିଲା ବେଳକୁ ମୋ ସାନ ଭାଇ ମଝିଆ ଭାଇ ଯିଏ ବି ଡାଇରେକ୍ଟର ଏଗ୍ରିକଲଚରରେ କାମ କରୁଛି ଦୀନବନ୍ଧୁ, ତା ସ୍ତ୍ରୀ ଡାଇରେକ୍ଟର ଟ୍ରେଜେରୀରେ କାମ କରୁଛନ୍ତି। ଏ ଦୁଇ ଜଣ ଆମ ଗାଁରୁ ଗୋଟେ ଝିଅଟିଏ ନେଇକି ରଖିଛନ୍ତି, ଦି ଜଣ ଚାକିରିଆ। ସେ ଯୋଉ ଚାକିରିଆ ନେଇଛନ୍ତି, ସେ ଏମାନେ ଦି ଜଣ ଅଫିସ ଗଲା ପରେ ସେ ଯୋଉ ଛୋଟ ଝିଅଟା ଆମ ଗାଁରୁ ଯାଇଛି 12-14 ବର୍ଷର, ସିଏ ଗୋଟେ କୋଉ ଲୋକ ସାଙ୍ଗରେ ଖେଳା ଖେଳି କରିଛି। ସିଏ ଗୋଟେ ରାଳ ଯୋଉଟା କି ଏସିଡ ଥାଏ, ଘର ରଙ୍ଗ କରାଯାଏ କବାଟରେ, ତାକୁ କଣ ପକେଇ ଦେଇଛି, ତା ମୁହଁ ଫୁଲି ଯାଇଛି। ୟାକୁ ରାସ୍ତାରେ ଯାଇ ଚାଇଲ୍ଡ କେୟାର ବାଲା ଧରି ଗୋଟେ ବଡ ଜୋରେ ଟିଭି ଏକା, ସେତେବେଳେ ତ ଓ ଟିଭି ଥାଏ, ସେ ଖୁବ ଜୋରେ ପ୍ରସାରଣ କରିଛି ଆଉ ଧରିତ୍ରୀ କାଗଜରେ ବାହାରିଛି। ଇଏ ଦୁଇ ଜଣ ଯାକ ଜେଲ ଯିବା କଥା। ମୁଁ ସେଠୁ ସେ ସମୟରେ ମଧୁସୂଦନ ପାଢୀ କଲେକ୍ଟର ଥାନ୍ତି ଖୋର୍ଦ୍ଧାର, ଦେବୀ ବାବୁ ବି ମନ୍ତ୍ରୀ ହେଇଗଲେଣି। ଆମେ ମାନେ ସବୁ କଥା ହେଲୁ କଣ କରିବୁ। ମୁଁ ଯେତେବେଳେ ଆସିକି ପହଞ୍ଚିଛି 24 ଘଣ୍ଟା ପରେ, ତାହେଲେ ମାଲିକ କେମିତି କେତେ ସବୁ ଜାଣନ୍ତି ଆଉ କେମିତି ବଞ୍ଚାନ୍ତି ସେ କଥା ନେଇକି ମୁଁ କହୁଛି। ମୁଁ ଆସିକି ପହଞ୍ଚି ମୋର ଆଉ କିଛି କରିବାର ନାହିଁ, ପେପର ପର୍ଯ୍ୟନ୍ତ ବାହାରିଛି, ଭାଇ ଯାହା ହେଲେ ବି ଗୋଟେ ଅସୁବିଧା ବେଳେ ଛିଡ଼ା ହେବାକୁ ପଡିବ। ମୁଁ ତାଙ୍କୁ ସାନ୍ତ୍ୱନା ଦଉଛି। ସକାଳୁ ତା ପରଦିନ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଆସିକି ପହଞ୍ଚିବେ କରମଣ୍ଡଳ ଏକ୍ସପ୍ରେସ ସକାଳ 4:30 ବେଳକୁ। ମୁଁ ଦାଦାଙ୍କ ପାଖକୁ ଯାଇଛି, କିନ୍ତୁ ମୋ ମନଟା ବହୁତ ଖରାପ ହେଇଛି। ଯତୀନ ବସୁ ଆଉ ସବୁ ଥାଆନ୍ତି 2000 ମସିହାରେ। ଦାଦାଙ୍କର ମତେ ଏତେ ଦୟା ଥିଲା ଯେ ଯିଏ ଯାହା ଥିଲେ ମତେ ଡାକିକି ପଚାରିବାଟା ଆପଣମାନେ ଦେଖିଥିବେ। ମୁଁ ଟ୍ରେନ ଓହ୍ଲଉ ଓହ୍ଲଉ ମତେ କହିଲେ, ତୋ ମୁଣ୍ଡଟା କାହିଁ ଭଲ ହେଇନାହିଁ କିରେ ବିଶାଳ ଭାଇ, ମନଟା କାହିଁ ଖରାପ ନାହିଁ? ସେଠୁ ମୁଁ ପୂଜ୍ୟପାଦ ସେ ଦାଦାଙ୍କର ଆଜ୍ଞା ମୁଁ ପରେ କହିବି। ସେଠୁ କହିଲା ବେଳକୁ ଯୋଉ ଚାଲିକି ଆସିଲୁ ଗାଡି ପର୍ଯ୍ୟନ୍ତ, ମୁଁ ସେଠୁ କହିଲି ଏମିତି ଏମିତି ଘଟଣା ହେଇଛି, ଆପଣଙ୍କୁ ଦୟାକରି ମତେ ପଠେଇଦେଲେ, ଏଇଆ ହେଇଛି। ସେ ଦାଦା କହିଲେ ଏଇଟା ଗୋଟେ କଥା, ଏଇଟା ଗୋଟେ କଥା, ତୁ ଯାଇକି ତୁରନ୍ତ ସେ ତମ ଗାଁର ସରପଞ୍ଚଠୁ ଲେଖା ଆଣେ ଯେ ସେ ଆମ ଘର, ଆମେ କୋଉଠି ଚାଇଲ୍ଡ ଲେବର ରଖିନୁ। ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା LLB advocate ବି ପାଠ ପଢିଛନ୍ତି, MBBS ବି ପାଠ ପଢିଛନ୍ତି, ଆପଣମାନେ କେହି ଜାଣିନଥିବେ। ସେଠୁ ମତେ ଆଇନଗତ ଜିନିଷଟା ବତେଇଦେଲେ, କହିଲେ ଗୋଟେ ସରପଞ୍ଚଠୁ ଗାଁ ବାଲାଙ୍କର ବସି ସେ ଆପଣଙ୍କର ଘରେ ଏମିତି ଥିଲା। ମୁଁ କହିଲି ଆଜ୍ଞା ହଁ, ମୋ ମା ପାଖରେ ତାର ତା ବାପା ବି କାମ କରୁଥିଲା ଗାଁରେ, ଆମେ ତିନି ଭାଇ ଚାକିରି କଲୁ ଏମିତି। ତା ମା ତାକୁ ଏ ଦେଲା ନା, ଆମେ କୌଣସି ଦରମା ଦେଇକି ତାକୁ ରଖିନଥିଲୁ, ଆମେ ତାର ରକ୍ଷଣାବେକ୍ଷଣ କଲୁ, ଆମେ ଗଲା ପରେ ଏହା ଘଟିଛି। ଆଉ ଏଇଭଳିଆ ଗୋଟେ ଆଫିଡେଭିଟ୍ କରିକି ଆଣି ଦେଇଦିଅ, ଲେବର ଫେବର କିଛି ଲେଖନି। ମୁଁ ସେଠୁ ଦୌଡ଼ିକି ଗାଁକୁ ଯାଇ ଆଫିଡେଭିଟ୍ କରି ସନ୍ଧ୍ୟା ସୁଦ୍ଧା ଆଣି କୋର୍ଟରେ, ଏଇଟା ଥାନାରେ, କୋର୍ଟରେ, SP ଅଫିସରେ ଦାଖଲ କଲି। ତେଣୁ ଯଦି ମୁଁ ନ ଆସିଥାନ୍ତି, ଏ ଦି ଜଣଙ୍କ ଚାକିରି ଯାଇଥାନ୍ତା, ଆଉ କେସ୍ କେତେ ବାଟ ଯାଇଥାନ୍ତା କଣ ତାର ଠିକଣା ନାହିଁ, କେସ୍ର ମୋଡ ବି ହେଇଥାନ୍ତା। ତେଣୁ ଶ୍ରୀ ଶ୍ରୀ ଦାଦା ଯୋଉ କହୁନାହାନ୍ତି ଯେ ସାରା ବିଶ୍ୱକୁ କଣ୍ଟ୍ରୋଲ କରିଦେବେ, ତାଙ୍କ ପ୍ରତି ଆମେ ମନ ଥିଲେ, ତାଙ୍କ ପ୍ରତି ଆମର ଯଦି ଧ୍ୟାନ ଥିବା, ତାଙ୍କର ସେବା ଦେବା ପାଇଁ ଆମର ଯଦି ଇଚ୍ଛା ଥିବ, ସବୁ କିଛି ହବ। କିନ୍ତୁ ଆମକୁ ପ୍ରଥମେ ବିଶ୍ୱାସ କରିବାକୁ ପଡିବ ଯେ ସିଏ ହିଁ ସବୁ ସାରା ବିଶ୍ୱ ନିୟନ୍ତା। ଆଜି ପ୍ରଫୁଲ୍ଲ ଭାଇ ନାହାନ୍ତି, ମୁଁ ଭାବିଥିଲି ପ୍ରଫୁଲ୍ଲ ଭାଇ ନାହାନ୍ତି ମାନେ ପ୍ରଫୁଲ୍ଲ ଭାଇଙ୍କ ବିଷୟରେ ଟିକେ କହିବା। ହଠାତ୍ ଦେଖିଲୁ ଯେ 2000 ମସିହାରେ ଇଲେକ୍ସନ ଆରମ୍ଭ ହେଇଯାଇଛି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଯିବେ ମୁମ୍ବାଇ। ମତେ ବି ସେଇ ଟୁରରେ ଯିବାକୁ ପଡିଲା ତାଙ୍କ ସାଙ୍ଗରେ ରାଉରକେଲାରେ। ମୋର ଯିବାର ନଥାଏ, କିନ୍ତୁ ମତେ ଧରିଲେ ସେ ସାଙ୍ଗରେ ଯିବା ପାଇଁ। ଯେତେବେଳେ ଗଲୁ, ମୁଁ ଦେଖିଲି ଯେ କୋଉ ଗାଡିର ନାଗାଲାଣ୍ଡ ନମ୍ବର, କୋଉ ଗାଡିର ଆସାମ ନମ୍ବର, କୋଉ ଗାଡିର ଦେଓଘର ନମ୍ବର। ଗାଡି ଇଲେକ୍ସନ ସମୟରେ କଲେକ୍ଟରଙ୍କର ଯୋଉ ରିକ୍ୱିଜିସନ ଥାଏ, କଲେକ୍ଟର ପଛେ ଜାଣିନଥିବ, ସେ 2000 5000 ରିକ୍ୱିଜିସନ ସାଇନ୍ ହେଇକି ଥାଏ, ଯାହାର ଡ୍ୟୁଟି ଫୁଟି ଯେମିତି ଖାଲି ସିଲଟା ମାରିକି ଲଗେଇଦବ ଗାଡି ନମ୍ବର ପକେଇ। ଆମେ ଯେତେବେଳେ ଯିବୁ ଗୋଟେ କଥା ହେଲୁ, ଏତେ ଗୋଟେ ଗାଡି ଗଲାବେଳକୁ କିଏ କଣ ପଚାରିବ, ଏମାନେ ତ କେହି ଜାଣିନାହାନ୍ତି ଆଚାର୍ଯ୍ୟ ଯାଉଛୁ ବୋଲି। ସେଠୁ ରାଉରକେଲାରୁ ଆସିକି ଆମେ ସୁନ୍ଦରଗଡ଼ ନାଇଟ୍ ହଲ୍ କରିଥାଉ। ସେଠୁ ସୁନ୍ଦରଗଡ଼ରେ ଆମର ଶ୍ରଦ୍ଧେୟ ସମ୍ମାନନୀୟ ବିକାଶ ଦା କଣ କରିଛନ୍ତି, ସେ କଲେକ୍ଟର ହାତକୁ ନିକୁଞ୍ଜ କିଶୋର ଧଳ, ଟିକେ ସର୍ଟ ହାଇଟର ଲୋକ, ବର୍ତ୍ତମାନ ଯେ ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି, ସେଟା ପ୍ରଫୁଲ୍ଲ ଭାଇ କହିବେ, ଦେଖିଛନ୍ତି, ମୁଁ କହୁନି। ନିକୁଞ୍ଜ କିଶୋର ଧଳ କଲେକ୍ଟର ଥାନ୍ତି। ଗୋଟେ ଆମେ ପ୍ଲାନ୍ କଲୁ ଯେ କଲେକ୍ଟର ଗୋଟେ ଲେଖିଦେବେ, ସତ୍ସଙ୍ଗର ପ୍ରଧାନ ଆଚାର୍ଯ୍ୟ ଦେବ ଏଇ ଗାଡିକି ନେଇକି ସାରା ବିଶ୍ୱ ଭ୍ରମଣରେ ପଶ୍ଚିମ ଭାରତ ଯାଉଛନ୍ତି। ସେ ସାର୍ଟିଫିକେଟଟା ସେ ସମୟରେ କରିଥିଲେ, ମୋର ଏତେ ଖିଆଲ ନାହିଁ। ହଠାତ୍ ଦେଖିଲା ବେଳକୁ ଗତ ବର୍ଷ ଶ୍ରୀ ଶ୍ରୀ ଦାଦାଙ୍କର ଗୋଟେ ଦରକାର ପଡ଼ିଲା ଯେ ଦାଦାଙ୍କ ପାଇଁ ଆଉ କୁଆଡେ ଗଲାବେଳକୁ ସେ ସାର୍ଟିଫିକେଟ ଦରକାର। ମତେ ଗୋଟେ ପଚାରିଲେ, ମୁଁ କହିଲି ହଁ ହେଇଥିଲା। ପ୍ରଫୁଲ୍ଲ ଭାଇ ସେଠି ଏଡିଏମ୍ ଥିଲେ, ତେଣୁ ମୁଁ ଖାଲି ନିକୁଞ୍ଜ ଧଳ ମୋର ଟ୍ରେନିଂ ପିରିୟଡ଼ ସମ୍ପର୍କ, ତେଣୁ ମୁଁ ନିକୁଞ୍ଜ ଧଳକୁ କହିଲି। ଆଉ ସରକାରୀ ଚାକିରିରେ ସବର୍ଣ୍ଣକୁ କହିକି ଗୋଟେ କାମ କରିବା କାଶୀଗର ପାଠ, ସେ ଭାବିବେ ବୋଧେ ଟାଉଟି କରୁଛନ୍ତି। ମୁଁ କହିଲି କଲେକ୍ଟରଙ୍କୁ କହିଲି, ପ୍ରଫୁଲ୍ଲ ଭାଇ ଆଣିକି ସେ କାମଟା ଦେଲେ। ସେ ସାର୍ଟିଫିକେଟ ଏବେ ସୁଦ୍ଧା ବି ଦେଓଘରରେ ରଖିଛନ୍ତି ବୋଲି ଶୁଣିକି ବହୁତ ଖୁସି ଲାଗିଲା। ସେ ଯାହା ହଉ, ଆମକୁ ନିରବଚ୍ଛନ୍ନ ହିସାବରେ ସଂଲଗ୍ନ ରହି ଆମେ ଭକ୍ତି ମାର୍ଗରେ କିଭଳି, ଯୋଉଟା କି ସମସ୍ତ ଭାଇମାନେ ଜାଣିଛନ୍ତି, ମୁଁ ଆପଣଙ୍କ ସାମ୍ନାରେ ଅଧିକା କଣ କହିବି, ଯୋଉ ନିଷ୍ଠା ସହିତ ସଦାଚାର ପ୍ରେମ ସହିତ ସମସ୍ତଙ୍କୁ ପ୍ରେମ ସହିତ ଆମେ କେମିତି ଭଲ ପାଇବା, କୌଣସି ମହାପୁରୁଷଙ୍କ ସାଙ୍ଗକୁ ଆମେ ଘୃଣା କରିବାନି, ସମସ୍ତଙ୍କୁ ବାହାରୁ ଦେଖିବା, କିନ୍ତୁ ଆମ ଗୁରୁ ଆମ ପାଇଁ ଶ୍ରେଷ୍ଠ। ଯୋଉଟା ଥରେ ପୂଜନୀୟ ବାବା ଥରେ ଗୋଟେ ମୁସଲିମ ଦୋକାନରେ ପଶିକି କହୁଥିଲେ, ମତେ ଏତେ ଆନନ୍ଦ ଲାଗିଲା। ତେଣୁ ମୁଁ ଆପଣମାନଙ୍କ ସାମ୍ନାରେ ମତେ ଶ୍ରୀଯୁକ୍ତ ପାରସଦା ହଠାତ୍ କହିଲେ କେତେଟା କଥା ଯୋଉଟାକୁ ମୁଁ କେବେ କୋଉଠି କହିନଥିଲି, ଆଜି କହିଲି। ଆଜି ସମସ୍ତ ଗୁରୁ ଭାଇମାନେ ଯାଜକ ଅଧୁର୍ଯ୍ୟ 8 ବର୍ଷ ଅଧୀନରେ ଲାଇନରେ ଯୋଉମାନେ ଅଛନ୍ତି ସମସ୍ତଙ୍କୁ ମୋର ଅନ୍ତର ରା ତଥା ଜୟଗୁରୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଆଉ ଯୋଉମାନେ ଭୋଗ ଦେଇଛନ୍ତି, ଆଜି ଶ୍ରଦ୍ଧେୟ ବୁବୁ କହୁଥାଏ ଯେ ଭୋଗ ବିଷୟ ମତେ ଆଜି ବେଶୀ ଭଲ ଲାଗିଲା ଯେ କୋଉଠି ମୁଁ ଶୁଣିଲେ 2 ଜଣ 3 ଜଣ ଭୋଗ ଦଉଛନ୍ତି, ଆମର ଆଜି 7 ଜଣରୁ 10 ଜଣ, ମୁଁ ଏକ୍ଜାକ୍ଟ ହିସାବ କରିନି। ଏଇଭଳିଆ ପ୍ରଭୁଙ୍କୁ ସେବା ଦେବା ପାଇଁ, ପ୍ରଭୁଙ୍କ ଭୋଗ ନିବେଦନ କରିବା ପାଇଁ ସମସ୍ତେ ଥାଆନ୍ତୁ। ଆଉ ଯୋଉମାନେ ନାରାୟଣ ଭାଇ କିମ୍ବା କ୍ଷୀର ଭାଇନା, ପାରସ୍ୱର ଦାଦା, ଏମାନେ ବୟୋଜ୍ୟେଷ୍ଠ, ଏମାନଙ୍କୁ ଆମେ ଆଖି ଆଗରେ ରଖି କିଭଳି ଚାଲିବା। କେହି ଛୋଟ ନୁହେଁ, କେହି ବଡ ନୁହେଁ। ଆମର ଯେମିତି 5 ପୁରୁଷ 5ଟା ଜେନେରେସନ ପ୍ରତି ପରିବାର ଠାକୁରଙ୍କର ଆମେ ଦେଖିବାରେ ତାଙ୍କ ସେବାରେ ସମସ୍ତେ ବ୍ରତୀ ହୁଅନ୍ତୁ। ଆମେ ଖାଲି କହୁଛେ, ମୁଁ ତ ନିଜେ ସବୁଠୁ ବିଗିଡ଼ା ଲୋକ, ତେଣୁ ମତେ ବହୁତ କଷ୍ଟ ଲାଗେ, କିନ୍ତୁ ଠାକୁରଙ୍କୁ ଅବତାରୀ ପୁରୁଷଙ୍କୁ ଏଇ ଜନ୍ମରେ ଏଇ ଜୀବନରେ ଆମେ ପାଇ ବହୁତ ଉପକାର ପାଇଛେ, ଯୋଉଟାକି ଆମେ ବଖାଣି ପାରିବାନି। ଆଉ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଯଦି ନ ଚାହିଁଥାନ୍ତେ ଏ ଜନ୍ମରେ ବି ମୁଁ ବି ଆପଣମାନଙ୍କ ସାମ୍ନାରେ ଆଜି କହିବାକୁ ଏ ସୁଯୋଗ ପାଇନାହାନ୍ତି। ବନ୍ଦେ ପୁରୁଷୋତ୍ତମ।
ବିଶ୍ୱାଳ ଭାଇ, ଜୟଗୁରୁ। ଖୁବ ସୁନ୍ଦର ଭାବରେ ଆପଣଙ୍କର ଅଭିବ୍ୟକ୍ତି ରଖିଲେ। ଯାହା ହଉ, ଏଇ ଚ୍ୟାନେଲରେ ଯୋଉମାନେ ସବୁ ଭାଇମାନେ ସବୁ ଶୁଣୁଛନ୍ତି, ବିଶ୍ୱାଳ ଭାଇଙ୍କ ବିଷୟରେ ଯାହା ଜାଣିଥିଲେ ଆହୁରି ମଧ୍ୟ ଅଧିକ ଭାବରେ ଜାଣିଲେ। ଯିଏକି ପ୍ରଥମେ ଆମ ଆଠଗଡ଼କୁ ପୂଜ୍ୟପାଦ ଦାଦାଙ୍କର ବାର୍ତ୍ତା ନେଇକି ଆସିକି ପହଞ୍ଚିଲେ। ସର୍ବପ୍ରଥମେ ଥିଲେ ପରମ ପୂଜ୍ୟପାଦ ଶ୍ରୀ ଦାଦା ସ୍ଥଳାଭିଷିକ୍ତ ଭାବରେ ଆଚାର୍ଯ୍ୟ ଭାବରେ ଓଡ଼ିଶା, ପଶ୍ଚିମ ଓଡ଼ିଶା ପରିଭ୍ରମଣରେ ବାହାରନ୍ତି। ଏଇ ଦ୍ୱାରଦେଶରେ ଆସିକି ପ୍ରଥମେ ତାଙ୍କୁ ପହଞ୍ଚିବାରେ ସମସ୍ତ ବାର୍ତ୍ତା ଆଣିକି ପହଞ୍ଚିଥିଲେ ଆମର ବିଶ୍ୱାଳ ଭାଇ। ତେଣୁ ତାଙ୍କର ସାର୍ବିକ ମଙ୍ଗଳ ପାଇଁ ପରମ ପିତାଙ୍କର ଆଚରଣରେ ପ୍ରାର୍ଥନା ଜଣାଉ। ଆଠଗଡ଼ ପ୍ରତି ତାଙ୍କର ସେଇ ଗଭୀର ଶ୍ରଦ୍ଧା ଥାଉ, ଯୋଉ କଥା ଆମେ ସମସ୍ତେ କହୁଛେ ଉଦ୍ଦୀପ୍ତ ଶକ୍ତି ସମୃଦ୍ଧ ତୁମରି ସନ୍ତାନ, ସେ ତାଙ୍କର ଭିତରେ ମଧ୍ୟ ଆମ ଜଣେ ସେଇ ପ୍ରେମ ପୁଷ୍ଟ ଚିରଚେତନ ଅଜର ଅମର। ଆମେ ସମସ୍ତେ କହୁଛୁ ମତେ ଗ୍ରହଣ କର, ମୋର ପ୍ରଣାମ ଦିଅ। ତେଣୁ ସେ ପୂଜ୍ୟପାଦ ଦାଦାଙ୍କ କଥା କହୁଥିଲେ, ସେ ଯୋଉ ଅଭ୍ରାନ୍ତ ତ୍ରିକାଳଜ୍ଞ। ତେଣୁ ଦାଦାଙ୍କ ପାଖରେ ତାଙ୍କର ସୁସ୍ଥ ଦୀର୍ଘ ନିରାମୟ ଜୀବନଯାପନ ପାଇଁ ପ୍ରାର୍ଥନା ଜଣାଉଛି। ତାପରେ ଆମର ସର୍ବଜନ ପରିଚିତ ଆମର ପ୍ରଫୁଲ୍ଲ ଭାଇ, ଆମର ଯିଏ ଅଛନ୍ତି, ତାଙ୍କର ବିଶେଷ ପରିଚୟ ଭାବରେ ଆପଣ ସମସ୍ତେ ଜାଣିଥିବେ। ପ୍ରଫୁଲ୍ଲ ପ୍ରଧାନ ଭାଇ ସୋନପୁର ମନ୍ଦିରର ଇନଚାର୍ଜ ଅଛନ୍ତି ଏବଂ ତାଙ୍କରି ଦାୟିତ୍ୱରେ ସୋନପୁର ମନ୍ଦିର ଗୋଟେ ଗଢି ଉଠିଛି। ସେ ତାଙ୍କର ଅନେକ ଅନୁଭୂତି ମଧ୍ୟ ରହିଛି, ଠାକୁର ପରିବାର ସହିତ ମିଶିଛନ୍ତି, ତାଙ୍କର ଦିବ୍ୟ ଅନୁଭୂତିର କଥା କହିବା। ବିଶେଷ ଭାବରେ ଆମର ସେ ଅଛନ୍ତି ଆମର ଲକ୍ଷ୍ମୀନ୍ଦ୍ର ଭାଇଙ୍କର ସମୁଦି। ଖୁବ ସୁନ୍ଦର ଭାବରେ ଏବଂ ଠାକୁରଙ୍କ କଥା କହିବେ, ତାଙ୍କର ଅନୁଭୂତିର କଥା କହିବେ, ଆମକୁ ପ୍ରେରଣା ଯୋଗେଇବେ। ଏପରି ଆମେ ଠାକୁରଙ୍କ ଇଷ୍ଟ କାମରେ ଆଗକୁ ଆଗକୁ ବଢି ଚାଲିବା। ତେଣୁ ସ୍ୱାଗତ ଜଣାଉଛି ପ୍ରଫୁଲ୍ଲ ପ୍ରଧାନ ସହପ୍ରତିନିଧି ଭାଇ, ସୋନପୁର। ଜୟଗୁରୁ। ହ୍ୟାଲୋ।
ଜୟଗୁରୁ।
ପ୍ରଫୁଲ୍ଲ ଭାଇ।
ଜୟଗୁରୁ।
ଆଜ୍ଞା।
ଆଜ୍ଞା, ଜୟଗୁରୁ।
ହଁ।
ଜୟଗୁରୁ।
ଆଜ୍ଞା।
ଶୁଣିଛନ୍ତି?
ଆଜ୍ଞା।
ସମୁଦାୟ ଶୁଣିପାରୁଛନ୍ତି ତ?
ଆଜ୍ଞା।
ଜୟ।
ଶୁଭୁଛି ସାର୍। ପାଖରେ ଆଉ ଗୋଟେ ମୋବାଇଲ ଅଛି, ପାଖରେ ଆଉ ଗୋଟେ ମୋବାଇଲ ଅଛି, ତେଣୁ ଟଣ ଟାଣ ହଉଛି। ଗୋଟେ ମୋବାଇଲ ରଖନ୍ତୁ, ଠିକ ହବ ଆଜ୍ଞା। ଆଉ କହିସାରିଲା ପରେ ଆପଣ ଭିଡିଓ ଅନ୍ କରିବେ। ଆଉ ଯଦି ଅନ୍ କରିବା କଥା କରନ୍ତୁ, ଦେଖନ୍ତୁ। ରହିଲି, ଆରମ୍ଭ କରନ୍ତୁ।
ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଇଦା, ସଭିଙ୍କ ଶ୍ରୀପାଦ ପଦ୍ମରେ ମୋର ଭକ୍ତିପୂତ ପ୍ରଣାମ ନିବେଦନ କରୁଛି। ଆଜି ପବିତ୍ର ଭାଦ୍ର ସତ୍ସଙ୍ଗ ପରିକ୍ରମାର 27ତମ ଦିବସ। ଆଠଗଡ଼ ସତ୍ସଙ୍ଗ କେନ୍ଦ୍ର ଆନୁକୂଲ୍ୟରେ ଏଇ ଦିବସଟି ପରିପାଳିତ ହେବାକୁ ଯାଉଛି। ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ଆପଣମାନେ ମୋତେ ଆଜି କହିବାର ଏ ସୁଯୋଗ ଦେଇଛନ୍ତି। ଆହୁରି ବି ମଧ୍ୟ ଧନ୍ୟ ମନେ କରୁଛି, ଠାକୁରଙ୍କ ଦୟାରୁ ଇଣ୍ଟରନେଟ ଟିକେ ବର୍ତ୍ତମାନ ସହଯୋଗ କରୁଛି, କାରଣ ସୋନପୁରରେ ଏଇ ବନ୍ୟା ପରଠୁ ଇଣ୍ଟରନେଟର ଅବସ୍ଥା ଏମିତି ଯେ ମାନେ କୌଣସି ଜାଗାରେ ସତ୍ସଙ୍ଗ ଯୋଗ ଦେଲା ବେଳକୁ ବହୁ ବିଶୃଙ୍ଖଳା ହଉଛି। ଏଠି ବସିବା ପୂର୍ବରୁ ମୁଁ ଠାକୁରଙ୍କ ପାଖରେ ସେ ପ୍ରଣାମ ଟିକେ କରି ଆସିଛି, ପ୍ରଭୁ ଟିକେ ଦୟା କରନ୍ତୁ। ସକାଳେ ତ ନରସିଂହପୁରରେ ଯୋଗ ଦେଇ ପାରିଲିନି, ଦ୍ୱିପହରେ ଆମର ଗୋଟେ ଫ୍ୟାମିଲି ସତ୍ସଙ୍ଗ ଥିଲା, ସେଥିରେ ମଧ୍ୟ ଯୋଗ ଦେଇ ପାରିଲିନି, ଆଉ ବର୍ତ୍ତମାନ ଏଇ ଜାଗାରେ ବସିଛି। ଯାହା ହେଉ ଇଣ୍ଟରନେଟ ଟିକେ ସାହାଯ୍ୟ କରୁଛି, ତେଣୁ ମୁଁ ଆପଣମାନଙ୍କ ସମ୍ମୁଖରେ କିଛି କହିବା ପାଇଁ ଯାଉଛି। ସର୍ବପ୍ରଥମେ ବରେଣ୍ୟ ପରିଚାଳକ, ଏଠାରେ ଉପସ୍ଥିତ ଥିବା ଅନଲାଇନ ସତ୍ସଙ୍ଗ ମାଧ୍ୟମରେ ବୟୋଜ୍ୟେଷ୍ଠ ଋତ୍ୱିକ ମଣ୍ଡଳୀ, ଗୁରୁ ଯାଜକ ଅଧ୍ୟକ୍ଷ କର୍ମୀ ମଣ୍ଡଳୀ, ଗୁରୁଭ୍ରାତା ମାତୃମଣ୍ଡଳୀ ପ୍ରତି ପ୍ରତ୍ୟେକଙ୍କୁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ, ଜୟଗୁରୁ, ସ୍ନେହ ପ୍ରୀତି ଜଣାଉଛି। ଯାହା ବି ହଉ, ସମ୍ମାନୀୟ ବିଶ୍ୱାଳ ଭାଇ କହିଲେ ଯେ ମୁଖ୍ୟ ଅତିଥି ଆମର, ମୋର ବଡ ଭାଇ ଯଦି ସାନ ଭାଇକି ମୁଖ୍ୟ ଅତିଥି କହିବେ, ସେଇଟା ମତେ ଟିକେ ଭଲ ଲାଗିଲାନି। ଯାହା ବି ହଉ, ସେ ତ ଲକ୍ଷ୍ମୀଧର ଭାଇଙ୍କର ସାଙ୍ଗମାନେ, ଲକ୍ଷ୍ମୀଧର ଭାଇ ମୋର ବଡ ଭାଇ, ସିଏ ବି ମୋର ବଡ ଭାଇ। ତେଣୁ ମୁଁ ତାଙ୍କଠୁ ସିଏ କହିସାରିବା ପରେ ମୁଁ କହିବା ଏଇଟା ବି ମଧ୍ୟ ଶୋଭନୀୟ ହେଲାନି। ଯାହା ବି ହଉ, ସେ ବି ଠାକୁରଙ୍କ କଥା କହିଲେ, ବହୁ ଅଭିଜ୍ଞ ଲୋକ। ମତେ ବି କିଛି ଠାକୁରଙ୍କ କଥା କହିବା ପାଇଁ ଆପଣମାନେ ସୁଯୋଗ ଦେଇଛନ୍ତି। ମୁଁ ତ ସେମିତି ବିଶେଷ କିଛି ଜାଣେ ନା, ତେବେ ଚେଷ୍ଟା କରିବି, ଯେହେତୁ ତାଙ୍କୁ ଜୀବନ କାଣ୍ଡାରୀ ରୂପେ ଗ୍ରହଣ କରିଛି, ଆପଣଙ୍କ ପାଖରେ କିଛି କହିବା ପାଇଁ। ଯୋଉ କଥା ସବୁ କହିଲେ, ଅନୁଭୂତି ତ ଜୀବନରେ ଅନେକ ଅଛି, ତେବେ ଏଇ ସମୟ ଭିତରେ ଦେଇ ସ୍ୱଳ୍ପ ସମୟ ଭିତରେ ଯାହା ମତେ ସମ୍ଭବ ହୁଏ, ମୁଁ ଆପଣଙ୍କ ପାଖରେ କିଛି ମୋର ଅନୁଭୂତି ସେୟାର କରିବି। ବିଶେଷ କଥା ହେଲା ଏଇଆ ଯେ ପରମ ପ୍ରେମମୟ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏଇ ଯେ ଯୁଗ ପରେ ଊନବିଂଶ ଶତାବ୍ଦୀର ଭାଗରେ, ଅର୍ଥାତ୍ 1888 ମସିହା ସେପ୍ଟେମ୍ବର 14 ତାରିଖ ଭାଦ୍ର ତାଳନବମୀ ତିଥିରେ ଶ୍ରୀ ଶ୍ରୀ ଠାକୁରଙ୍କର ଧରାବତରଣ ଏବଂ ତାଙ୍କର 81 ବର୍ଷର ଯୋଉ ଦିବ୍ୟ ଲୀଳା ପ୍ରମାଣିତ କରୁଛି ଯେ ଶ୍ରେୟଙ୍କ ପ୍ରତି ଆନ୍ତରିକ ଅନୁରାଗ ହିଁ ବୃତ୍ତି ନିୟନ୍ତ୍ରଣର ସହଜ, ସରଳ ଏବଂ ସାର୍ବଜନିକ ପ୍ରଥା। ଏଇ ଯେ ବୃତ୍ତି ନିୟନ୍ତ୍ରଣ ମଣିଷ ଭିତରେ ହବ, ୟାର ଏକମାତ୍ର ବାଟ ହଉଛି ଯଦି ସେଇ ଗୁରୁ ଈଶ୍ୱରଙ୍କ ପ୍ରତି ମଣିଷର ଅନୁରାଗ ରହେ। ଏଇ ଅନୁରାଗ ହଉଛି ଗୋଟେ ସୁନ୍ଦର ଜିନିଷ। ଏଇ ଅନୁରାଗ ଆଜି ମଣିଷ ଜୀବନ ଏତେ ଅଭାବ ହେଇଛି, ଆମେ ସମାଜର ପ୍ରତି ଛତ୍ରରେ ପିତା ପୁତ୍ର ଭିତରେ ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଭିତରେ ଦେଖନ୍ତୁ, ଭାଇ ଭାଇ ଭିତରେ ଦେଖନ୍ତୁ, ଶିକ୍ଷକ ଛାତ୍ର ଭିତରେ ଦେଖନ୍ତୁ, ନେତା ଜନତା ଭିତରେ ଦେଖନ୍ତୁ, ପଡା ପଡୋଶୀ ଭିତରେ ଦେଖନ୍ତୁ, ରାଜ୍ୟ ରାଜ୍ୟ ଭିତରେ ଦେଖନ୍ତୁ, ଅନୁରାଗର ଗୋଟେ ଘୋର ଅଭାବ। ଏ ଅନୁରାଗ ମଣିଷ ଜୀବନରେ କେମିତି ଆସିବ ନା ପରମ ପ୍ରେମମୟ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ତାର ଗୋଟେ ସହଜ ଉପାୟ ଦେଲେ। ଏବଂ ଯୋଉ କଥାଟି ସେ କହୁଛନ୍ତି, ଏଇ ଅନୁରାଗ ଆସିବା ପାଇଁ ହେଲେ ଜୀବନରେ ଦରକାର ଜଣେ କାଣ୍ଡାରୀ ବା ସଦ୍ଗୁରୁ। ତେଣୁ ଠାକୁର କହିଲେ, ସଦ୍ଗୁରୁଙ୍କର ଶରଣାପନ୍ନ ହୁଅ, ସତ୍ନା ମନନ କର, ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର, ମୁଁ ତୁମକୁ ନିଶ୍ଚୟ କରି କହୁଛି, ତୁମକୁ ଆଉ ତୁମର ଉନ୍ନୟନ ପାଇଁ ଭାବିବାକୁ ହେବ ନାହିଁ।
ସତ୍ ସଙ୍ଗ। ଆମେ ଆଜି ସତ୍ସଙ୍ଗ କରୁଛେ, କୌଣସି ଜାଗାରେ ହୁଏତ କେହି ଭାଗବତ କରୁଛି ବା ଗୀତା ପାଠ କରୁଛି ବା ଅଷ୍ଟପ୍ରହରୀ 24 ପ୍ରହରୀ ନାମଯଜ୍ଞ କରୁଛି, ବିଭିନ୍ନ ଜାଗାରେ ଲୋକ ବିଭିନ୍ନ ଉପାୟରେ ଏ ସତ୍ସଙ୍ଗ କରି ଚାଲିଛନ୍ତି ଏବଂ ଆମେ ବି ମଧ୍ୟ ଆଜି ଏଠି ସତ୍ସଙ୍ଗ କରୁଛେ। ଯୋଉ ଜାଗାରେ ପ୍ରଭୁ ନିଜେ ପ୍ରକଟ ହୁଅନ୍ତି, ସଙ୍ଗ ଲାଭ କରାଯାଏ। ଠାକୁର କହୁଛନ୍ତି ଏଇ ଯୋଉ ସତା, ଏଇଠି ହଉଛି ସତ୍ ଚିତ୍ ଏବଂ ଆନନ୍ଦମୟ। ସତା ହେଲା ସଚ୍ଚିଦାନନ୍ଦମୟ। ସଚ୍ଚିଦାନନ୍ଦର ପରିପୋଷକ ଯାହା, ତାହା ହିଁ ହଉଛି ଧର୍ମ। ଧର୍ମ ମୂର୍ତ୍ତ ହେ ଆଦର୍ଶେ, ଆଦର୍ଶ ଦୀକ୍ଷା ଆଣେ ଅନୁରାଗ। ଏଇ ଅନୁରାଗ ଜିନିଷଟି ଆସିବ ମଣିଷ ଭିତରେ ଯଦି ସେଇ ଆଦର୍ଶ ପୁରୁଷଙ୍କୁ ମଣିଷ ଜୀବନ କାଣ୍ଡାରୀ ହିସାବରେ, ଜୀବନ ଈଶ୍ୱର ହିସାବରେ, ଜୀବନର ପରିଚାଳକ ହିସାବରେ, ଜୀବନର ଗୁରୁ ହିସାବରେ ଗ୍ରହଣ କରି ତାଙ୍କର ପ୍ରତ୍ୟେକଟି ଆଦେଶ ନିର୍ଦ୍ଦେଶକୁ ମାନିକି ଚାଲେ, ତାହେଲେ ଜୀବନରେ ଅନୁରାଗ ଆସିବ। ତେଣୁ ଠାକୁର ସେଇ ସମ୍ପର୍କରେ ଗୋଟିଏ ଛୋଟିଆ କଥା ସେଦିନ କହିବାକୁ ଯାଉଛନ୍ତି ଯେ ସେଦିନ ଠାକୁର ବସିଛନ୍ତି, ସେପଟେ ଦେଇ ବଡମା ପାସ୍ କରି ଯାଉଛନ୍ତି। ବଡମାଙ୍କୁ ଠାକୁର ପଚାରୁଛନ୍ତି, ବଡ ବୋଉ, ମୁଁ ତୁମକୁ ଜୀବନରେ କେବେ ବାଡେଇଛି? ବଡମା ସ୍ମିତ ହସି କହୁଛନ୍ତି, ଆପଣ ମତେ କାହିଁକି ବାଡେଇବେ, ଏକଥା ତ ମୁଁ ସ୍ୱପ୍ନରେ ଚିନ୍ତା କରେ ନା। ବଡମା ସେଠୁ ପାସ୍ କରି ଚାଲି ଯାଇଛନ୍ତି। ଠାକୁର ସେଠି ବସିଛନ୍ତି ଏବଂ ଠାକୁର ଅତି କ୍ଷୋଭର ସହିତ କହୁଛନ୍ତି, ତାଙ୍କ ମୁଖମଣ୍ଡଳ ଗମ୍ଭୀର କରି, ଜଣେ ସ୍ୱାମୀ କଣ ତାର ସ୍ତ୍ରୀକୁ ଏପରି ମାଡ଼ ଦେଇପାରେ? ମୁଁ ଭାବି ପାରୁନି। ସ୍ୱାମୀ କଣ ତା ପିଲା ଛୁଆକୁ ଏଭଳି ନିର୍ଯାତିତ କରିପାରେ? ପିତା କଣ ତା ପୁତ୍ରକୁ ଏଭଳି ନିର୍ଯାତିତ କରିପାରେ? ସମାଜରେ କଣ ଏଇ ଅବସ୍ଥା ସୃଷ୍ଟି ହେଇପାରେ? ମଣିଷ ଭିତରୁ କଣ ମଣିଷତ୍ୱ ଏତେ ଦୂର ଚାଲି ଯାଇପାରେ? ଏଇ ସବୁ କଥା ଯେତେବେଳେ ଠାକୁର ଭାବିକିରି ତାଙ୍କ ମୁଖଶ୍ରୀ ଗମ୍ଭୀର ହେଇ ଉଠିଛି, ହଠାତ୍ ସେଇ ସମୟରେ ଯତି ଆଶ୍ରମର କୋଣରେ ବସିଥିବା ଗୋଟିଏ ଲୋକ ଛୁଟି ଆସି ଠାକୁରଙ୍କ ପାଦ ତଳେ ଲମ୍ବ ହେଇ ପଡିଛି। କହିଲା, ଠାକୁର, ମୁଁ ସେଇ ହତଭାଗା ସ୍ୱାମୀ, ଆଜି ମୋର ସ୍ତ୍ରୀକୁ ପ୍ରବଳ ମାଡ଼ ଦେଇକିରି ଆସିଛି। ଠାକୁରଙ୍କ ପାଖରେ ଲମ୍ବ ହେଇ ପଡିଯାଇଛି। ମୁଁ ବହୁ ଭାବରେ ରାଗି ଲୋକ ଠାକୁର, ଅବାଧ୍ୟ ବ୍ୟବହାର ମୁଁ ସହିପାରୁନି, ତେଣୁ ଦୟାକରି ଠାକୁର ମତେ କଣ କରିବାକୁ ହବ କୁହନ୍ତୁ। ଚିନ୍ତା କରନ୍ତୁ, ସମାଜରେ ଘଟୁଥିବା ଏଇ ଯୋଉ ସମସ୍ୟାର ସମାଧାନ ଠାକୁର ଦୁଇଟି ଅକ୍ଷରେ ମାତ୍ର ଦେଇଥିଲେ, ଦୁଇଟି ଅକ୍ଷର ତାର ସମାଧାନ। ସେ ସମାଧାନକୁ ଯଦି ଚିନ୍ତା କରିବାକୁ ଯିବା, ଯାହା ଆମମାନଙ୍କ ସମସ୍ତ ଜ୍ଞାନ ବିଜ୍ଞାନ ଦର୍ଶନ ଚିନ୍ତା ଚେତନାର ଉର୍ଦ୍ଧ୍ୱରେ ଅଛି। ଠାକୁର ହଠାତ୍ କହୁଛନ୍ତି, ଅନୁ ଅନୁ ରାଗ ପୂର୍ବରୁ ଯଦି ଅନୁ ଟିକେ ଲଗେଇ ଦିଅନ୍ତି, ତାହେଲେ ହୁଏତ ରାଗଟା ଅନୁରାଗରେ ପରିଣତ ହେଇଯିବ। ଚିନ୍ତା କରନ୍ତୁ କେତେ ସୁନ୍ଦର କଥା। ତେଣୁ ଗୁରୁଙ୍କ ପ୍ରତି ଗଭୀର ଅନୁରାଗ, ଶ୍ରଦ୍ଧାଭକ୍ତି ସୃଷ୍ଟି ହବାର ଗୋଟିଏ ବାଟ ଯୋଉ ଦୀକ୍ଷା। ଦୀକ୍ଷା ମାଧ୍ୟମରେ ସେ ଠାକୁର କହୁଛନ୍ତି ଆମକୁ ସେଇ ଯୋଜନା ଇଷ୍ଟବୃତ୍ତି କରିବାକୁ ପଡିବ। ତାକୁ ଯଦି ମଣିଷ ନିଖୁଣ ଭାବେ ଜୀବନରେ ପାଳନ କରେ, ଗୁରୁଙ୍କ ପ୍ରତି ଅନୁରାଗ ନିଶ୍ଚିତ ଭାବେ ଆସିବ। ଯାହା ପାଇଁ ମଣିଷ କରେ, ଯାହା ପାଇଁ ଯାହାକୁ ମଣିଷ ସେବା ଦିଏ, ସେ ସ୍ତ୍ରୀ ହଉ, ପୁଅ ହଉ, ବାପା ହଉ, ଭାଇ ହଉ, ସମାଜର କେହି ଜଣେ ଲୋକ ହଉ, ଯେକୌଣସି ଲୋକ ହଉ, ଯାହାକୁ ଜଣେ ଦୁଃଖୀ ଅନାଥ ଲୋକ, ତାକୁ ଯଦି ଆମେ ସେବା ଦଉ, ତା ପ୍ରତି ଆମର ଅନୁରାଗ ଆସିବ, ତା ପ୍ରତି ଆମର ଭଲ ପାଇବା ଆସିବ। ତେଣୁ ତ ଠାକୁର କହୁଛନ୍ତି ଏଇ ଅନୁରାଗ ପୂର୍ବରୁ ଗୋଟିଏ ଜିନିଷ ଅଛି, ପ୍ରଥମ ଅନୁରାଗ ସେଇ ଈଶ୍ୱର। ପିତାମାତା ଶ୍ରେଷ୍ଠ ଜନେ ଶ୍ରଦ୍ଧା ଭକ୍ତି ଯାହା ରଖନା, ଇଷ୍ଟାନୁଗ ନହେଲେ କିନ୍ତୁ ଆଣିବେ ନା ସମ୍ବର୍ଦ୍ଧନା। ସେଇ ଯୋଉ ଅନୁରାଗ ସୃଷ୍ଟି ହବା ବିଷୟରେ ଠାକୁର ଗୋଟେ ସୁନ୍ଦର ଗଳ୍ପ ସେଦିନ କହୁଛନ୍ତି। ଠାକୁର ପାବନା ଆଶ୍ରମରେ ଥାନ୍ତି, ବାହାରକୁ ବାହାରିଛନ୍ତି ବୁଲିଯିବା ପାଇଁ, ଦେଖୁଛନ୍ତି ଡିସ୍ପେନ୍ସରୀ ଅନନ୍ତ ମହାରାଜ କାମ କରୁଛନ୍ତି। ଠାକୁର ବାଟରେ ଯିବା ବାଟରେ ଦେଖୁଛନ୍ତି ତୀବ୍ର ଦୁର୍ଗନ୍ଧ ଆସୁଛି, ଉତ୍କଟ ଦୁର୍ଗନ୍ଧ, ସମ୍ଭାଳି ପାରୁନାହାନ୍ତି ଠାକୁର। ହଠାତ୍ ଅନୁସନ୍ଧାନ କରି ଠାକୁର ଜାଣିବାକୁ ପାଇଲେ ଯେ ଗୋଟେ ଗୋରୁ ମରିଯାଇଛି, ତାର ହାଡ଼ଟି ଏକଦମ ପଚିକିରି ସେଠୁ ଦୁର୍ଗନ୍ଧ ବାହାରୁଛି। ହଠାତ୍ ଠାକୁର କହୁଛନ୍ତି, ଅନନ୍ତ, ତୁ ବର୍ତ୍ତମାନ ଯା, ସେ ହାଡ଼ଟାକୁ ଦାନ୍ତରେ କାମୁଡ଼ିକି ନେଇଯା, ପଦ୍ମା ନଦୀର ଟିକେ ଦୂରକୁ ଫୋପାଡ଼ି ଦେଇ ନଦୀରେ ଗାଧେଇକି ଚାଲି ଆସିବୁ। ତତ୍କ୍ଷଣାତ୍ ଅନନ୍ତ ମହାରାଜ ବାହାରିଛନ୍ତି, ହାଡ଼ ଖଣ୍ଡକ ଦାନ୍ତରେ କାମୁଡ଼ିଛନ୍ତି ଏବଂ ତାକୁ ନେଇକି ଧାଇଁଛନ୍ତି ପଦ୍ମା ନଦୀ କୂଳକୁ। ପଦ୍ମା ନଦୀ ପାଖେ ଫୋପାଡ଼ି ଦେଇ ଗାଧେଇ ପାଧେଇ ପୁଣି ଆସି ଡିସ୍ପେନ୍ସରୀରେ ପହଞ୍ଚିଲେ। ଚିନ୍ତା କରନ୍ତୁ କୋଉ ସ୍ତରର ଅନୁରାଗ ଇଏ ହେଇପାରେ, କୋଉ ସ୍ତରର ଅନୁରାଗ ହେଇପାରେ। Carry out the commands of Guru without least hesitation is the only way to success in spiritual life. Carry out the commands of Guru. ପ୍ରଶ୍ନ ଆମର ଅସ୍ତ ଯାଉ ରହୁଗ ଯୁକ୍ତି ସରେ, তোমার ବ୍ରତ କର୍ମ ପାଳନ ମରଣ ସ୍ତବ୍ଧ କରେ। ପ୍ରଭୁ, ମରଣ ଆସିଲେ, ମୃତ୍ୟୁ ଆସିଲେ, ଯମ ଆସିଲେ ବି ମଧ୍ୟ ମୁଁ ତାକୁ ଟିକେ ଅଟକେଇ ରଖିବି। ମୁଁ ତୁମର କାମ କରିବାକୁ ଯାଉଛି, ମୁଁ ତୁମକୁ ସେବା ଦେବାକୁ ଯାଉଛି। ଏ କିଛି କମ ସ୍ତର କଥା ନୁହେଁ। ସେଦିନ ସେଇଭଳି ଭାବରେ ଦେଖାଯାଏ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା ଦିନ 1:30 ଭଳିଆ ସମୟ, ଠାକୁରଙ୍କୁ ଦରକାର ପଡୁଛି 30 ଖଣ୍ଡ ଶାଢୀ। ଠାକୁର ଭାବୁଛନ୍ତି କାହାକୁ କହିବେ, ଇତସ୍ତତ ହେଇ ଦେଖୁଛନ୍ତି, ଦୂରରୁ ଦେଖୁଛନ୍ତି ବଡଖୋକା ଆସୁଛି। ହଠାତ୍ ଡାକୁଛନ୍ତି, ବଡଖୋକା ଶୁଣ ଶୁଣ, ତୁ ବର୍ତ୍ତମାନ ଦେଓଘର ଯା, 30 ଖଣ୍ଡ ଶାଢୀ ମାନେ ବୋଝେ ଶାଢୀ ନେଇ ଆସିବୁ। ବରଦା ତତ୍କ୍ଷଣାତ ହଁ କରିକି ବାହାରି ଯାଆନ୍ତି। ବରଦା ଯେତେବେଳେ ବାହାରୁଛନ୍ତି, ପ୍ରଚଣ୍ଡ ଖରା, ମେ ମାସ, ସ୍ୱସ୍ତୟିନୀ ଭଣ୍ଡାର ଦେଓଘରକୁ ଯିବେ, 2 ମାଇଲ ବାଟ ଚାଲି ଚାଲି ଶାଢୀ ଆଣିକି ଆସିବେ। ଅଜିତ ଗାଙ୍ଗୁଲି ହଠାତ୍ କଣ କଲେ, ଗୋଟେ ଛତା ଧରିକି ତାଙ୍କ ପଛେ ଗୋଡେଇଲେ। ସେଠି ବରଦା କହୁଛନ୍ତି, ତୁମି ଥାକ, ଠାକୁର ମତେ କହିଛନ୍ତି ମୁଁ ଯିବି, କିଛି ଛତା ଫତା ଦରକାର ନାହିଁ। ବରଦା ଚାଲି ଚାଲି ଯାଇଛନ୍ତି, ସ୍ୱସ୍ତୟିନୀ ଭଣ୍ଡାରରୁ 30 ଖଣ୍ଡ ଶାଢୀ ବାଛିଛନ୍ତି ଏବଂ ତାକୁ ଗୋଟେ ବୋଝ ଭିତରେ ବୋଝ କିଣିକି ନୂଆ ଝୁଡ଼ିଟେ କିଣି ତା ଦେହରେ ଲଦିକି ମୁଣ୍ଡରେ ମୁଣ୍ଡେଇକି ଆସୁଛନ୍ତି। ବଡଖୋକାଙ୍କୁ ଦେଖି, ବରଦାଙ୍କୁ ଦେଖିକିରି ଠାକୁର ଏକଦମ ମାନେ ଖୁସିରେ ଡଗମଗ ହେଇଗଲେଣି ଯେ ବଡଖୋକା ନେଇକି ଆସୁଛି। ଏବଂ ଆସିକି ପହଞ୍ଚିବା ପରେ ତାକୁ ଜଣେ ମାଙ୍କୁ ଦେଇଛନ୍ତି। ଏ କୋଉ ସ୍ତରର ଅନୁରାଗ ଆପଣ ଚିନ୍ତା କରନ୍ତୁ। ସେଇ ଅନୁରାଗ ଯଦି ଆଜି ମଣିଷ ଭିତରେ ହୁଏ, ବିଶ୍ୱ ସ୍ତରରେ ଯୋଉ ସମସ୍ୟା ଆଜି ଆମେ ଅନୁଭବ କରିବାକୁ ଯାଉଛେ, ସମାଜର ଯୋଉ ଦୁର୍ଦିନ ଆଜି ଆମେ ଦେଖିବାକୁ ଯାଉଛେ, ତା ହୁଏତ ଆମ ପାଖରେ ତାକୁ ଆଉ ଚିନ୍ତା କରିବାକୁ ପଡିବ ନାହିଁ। ଆଜି ସକାଳେ ମୋର ଏଇଭଳି ଭାବରେ କିଛି କହିବାକୁ ସୁଯୋଗ ଦେଇଥିଲେ ମତେ ବିଜୟ ଭାଇ। ଏଇ ଯେ ଇଣ୍ଟରନେଟ ଟିକେ ସାଥ ଦେଲା ନାହିଁ, ସେଠି ମୁଁ କିଛି କହିପାରିଲି ନାହିଁ। କିନ୍ତୁ ସେଠି ମୁଁ ଶୁଣୁଥିଲି ସତ୍ୟ ଭାଇ ଖୁବ ସୁନ୍ଦର ଭାବରେ କହୁଥିଲେ, ସେଇ ଯୋଉ ଅନ୍ଧୁଣୀ ମାଟି ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ପାଖରେ ବସେ। ଏଇ ଗଳ୍ପଟି ବାବାଇଦା ଥରେ କର୍ମୀ ସମ୍ମିଳନୀରେ କହିଛନ୍ତି। ମାଟି ଯେତେବେଳେ ଆସିକି ବସେ, ଆଚାର୍ଯ୍ୟ ଦେବ ତାକୁ ବହୁ ଆଘାତ ଦେଇ କଥା ଗୁଡ଼ିଏ କହନ୍ତି, ଯାହାଦ୍ୱାରା ମାଟି କାନ୍ଦେ। ପାରିପାର୍ଶ୍ୱିକ ସମସ୍ତେ ବି ଚିନ୍ତା କରନ୍ତି, ଆଚାର୍ଯ୍ୟ ଦେବ କାହିଁକି ମାଟାକୁ ଏଭଳି କହୁଛନ୍ତି? କେହି ତାକୁ ଟେର ପାଆନ୍ତିନି। ଏବଂ କିଛି ଦିନ ପରେ ଦେଖାଗଲା ମାଟି, ଅନ୍ଧୁଣୀ ମାଟି ତା ଦୃଷ୍ଟି ଶକ୍ତି ଫେରି ଚାଲିଛି। ସେ ହେଲେ କାରଣ ପୁରୁଷ ଆଜ୍ଞା। ମଣିଷର କାରଣ କୋଉଠି ସେ ଜାଣନ୍ତି, କୋଉ କର୍ମ ତାର କାରଣ କଣ। ଚିନ୍ତା କରନ୍ତୁ, ମେଡିକାଲ ସାଇନ୍ସର କୋଉ ସ୍ତରରେ କଥା ଅଛି ଯେ ଜଣେ ଲୋକ କାନ୍ଦିଲେ ଅତ୍ୟଧିକ ଭାବେ ତା ଦୃଷ୍ଟି ଶକ୍ତି ଫେରିବ? ତା କେବେ ବି ନୁହେଁ। ସେ କିନ୍ତୁ ହଉଛନ୍ତି କାରଣ ପୁରୁଷ। ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଜୀବନର କଥା ଚିନ୍ତା କରାଯାଉ। ସେଦିନ ଠାକୁର ଖୋକସା ଯିବେ, ତପୋବନ ବିଦ୍ୟାଳୟ ପାଇଁ ଜାଗା ଠିକ କରାହେଇଛି। ଠାକୁର ବାହାରିକି ଆସିଛନ୍ତି ଆଶ୍ରମରୁ। କୁଷ୍ଟିଆରେ ପହଞ୍ଚିଲା ବେଳକୁ ଟ୍ରେନ ଚାଲି ଯାଇଛି। କେମିତି ଠାକୁର ଯିବେ ସେ କଥା ଚିନ୍ତା କରାହଉଛି। ହଠାତ୍ ଜଣେ ଭାଇ କହିଲେ, ଯଦି ଟ୍ରେନ ଚାଲି ଯାଇଛି ତାହେଲେ ଶୀର୍ଷ ନନ୍ଦୀ ଯିଏ ଆମର ରେଲୱେ ଇଞ୍ଜିନିୟର, ତାଙ୍କ ଟ୍ରଲିରେ ଠାକୁର ଯିବେ। ତାଙ୍କ ଘରେ ପହଞ୍ଚିଲା ବେଳକୁ ଠାକୁର ପଚାରୁଛନ୍ତି କଣ, ପ୍ରମୋଦ ଭାଇ ଅଫିସରେ ତାଙ୍କର କାମ କରନ୍ତି, ଆଜ୍ଞା ଅସୁସ୍ଥ, ଶ୍ୱାସ ବାହାରିଛି ଏବଂ ଶୋଇ ରହିଛନ୍ତି। ଠାକୁର କହୁଛନ୍ତି, ପ୍ରମୋଦ ଭାଇ, ଏଠି କଞ୍ଚା ସନ୍ଦେଶ ମିଳିବ ନା? ହଁ ଆଜ୍ଞା ମିଳିବ। ନା, ଟିକେ କଞ୍ଚା ସନ୍ଦେଶ 100 ଗ୍ରାମ ଖଣ୍ଡେ ନେଇ ଆସ। ସେ କଞ୍ଚା ସନ୍ଦେଶଟି ଆସିଲା ପରେ ଠାକୁର ଦେଖିଲେ ଗୋଟେ କୁକୁର ଶୋଇଛି, ତାକୁ ଟିକ ଟିକ କରି ପକେଇଦେଲେ। କୁକୁରଟି କଞ୍ଚା ସନ୍ଦେଶ ଖାଇସାରିଲା ପରେ ତାକୁ ଶ୍ୱାସ ଧରିଛି। ଶୀର୍ଷ ଭାଇ ରୋଗମୁକ୍ତ ହେଇଯାଇଛନ୍ତି ତତ୍କ୍ଷଣାତ୍। ଚିନ୍ତା କରନ୍ତୁ ୟା ଭିତରେ କାରଣ କଣ ରହିଛି। ସେଇଟା ଗୋପାଳ ଚକ୍ରବର୍ତ୍ତୀ କ୍ୟାନ୍ସର ଭୋଗୁଛନ୍ତି, ହାଡ଼ ପଚି ସଢିକିରି ଦୁର୍ଗନ୍ଧ ହେଇଗଲାଣି, ପୋକ ବାହାରିଲେଣି, ଦୁର୍ଗନ୍ଧ ହଉଛି, ଲୋକମାନେ ନିନ୍ଦା କରୁଛନ୍ତି, ପାଖରେ ବସେଇ ଦଉନାହାନ୍ତି ତାଙ୍କୁ। କିନ୍ତୁ ବରଦା କହୁଛନ୍ତି ମନ୍ଦିର କରିବା ପାଇଁ। କାରଣ କୋଉଠି ରହିଛି? ତେଣୁ ସେ ହଉଛନ୍ତି କାରଣ ପୁରୁଷ। ବିପିନ ଘୋଷ ଆସୁଛି, ଠାକୁର ଦେଖୁଛନ୍ତି, ଘରୁ ବିତାଡ଼ିତ ହେଇକି ଆସିଲା ଭଳି ଆସିଛନ୍ତି, ସ୍ତ୍ରୀ ପୁତ୍ର ପରିବାର ସମସ୍ତେ ତଡ଼ି ଦେଇଛନ୍ତି ତାଙ୍କୁ, କେହି ତାଙ୍କୁ ଆଶ୍ରୟ ଦଉନାହାନ୍ତି। ଯେତେବେଳେ ଆସି ଠାକୁରଙ୍କ ପାଖରେ ପହଞ୍ଚନ୍ତି, ଠାକୁରଙ୍କ ପାଖରେ ବସିଛନ୍ତି, ଠାକୁର କହୁଛନ୍ତି, ବିପିନ, ମତେ ଟିକେ ପ୍ରତିଦିନ ତୁ ଲହୁଣୀ ଦେଇପାରିବୁ ନା? ଆଜ୍ଞା ହଁ। ପଇସା କୋଉଠୁ ପାଇବି? ପଇସା ପତ୍ର ଯୋଗାଡ଼ ହେଇଛି, କ୍ଷୀର ଆଣୁଛନ୍ତି, ଲହୁଣୀ ତିଆରି କରୁଛନ୍ତି, ପ୍ରତିଦିନ ଠାକୁରଙ୍କ ପାଖରେ ଟିକେ ଟିକେ ଲହୁଣୀ ଦଉଛନ୍ତି। ଏଇଭଳି ଭାବେ ପ୍ରତିଦିନ ଚାଲିଛି। ଠାକୁର କହୁଛନ୍ତି, ଦେଖ ବିପିନ, ତୁ ସମସ୍ତଙ୍କୁ ଲହୁଣୀ ଦବୁ, ସମସ୍ତ ଲୋକଙ୍କୁ କହୁଛନ୍ତି ତାଠୁ ତମେ ଲହୁଣୀ ସଂଗ୍ରହ କରିବ, ଲହୁଣୀ ନବ। ଏବଂ ବିପିନ ଭାଇଙ୍କର ଗୋଟେ ବଡ ବ୍ୟବସାୟ ସେଥିରେ ଚାଲିଛି। ଏଇ ବ୍ୟବସାୟ ଯେତେବେଳେ ବଢି ବଢି ଚାଲିଛି, ବିପିନ ଭାଇ ଚିନ୍ତା କରୁଛନ୍ତି, ଏଗୁଡାକ ଆଉ କେତେ କାମ କରିବି, କ୍ଷୀର ଆଣିବି, ତା ଦେହରୁ ତାକୁ ସିଝେଇବି, ତା ଦେହରୁ ଲହୁଣୀ ବାହାର କରିବି, ଏତେ କାମ ମୁଁ ଆଉ କରିପାରିବିନି। ଏ କଞ୍ଚା ମାଲଟା ମୁଁ ବର୍ତ୍ତମାନ ବିକ୍ରି କରେ, କ୍ଷୀର ସଂଗ୍ରହ କରି ବିକିବା।
କାଳର କରାଳ ରୂପ ତା ସାମ୍ନାରେ ଠିଆ ହେଇଛି। ସେଇ ବାଟ ଦେଇ ସେଦିନ ବିପିନ ଭାଇ କ୍ଷୀର ଡବାଟାକୁ ଯେତେବେଳେ ଭିଡ଼ିକି ଆଣୁଛନ୍ତି, ଗୋଡ଼ ଖସି ଯାଇଛି, ପଡ଼ିଆ ଭିତରେ ଦେଇ ପ୍ରାଣ ହରେଇଛନ୍ତି। ଠାକୁର ମଧ୍ୟ ସେଦିନ ଦେଖୁଥିଲେ ବିପିନ ଯେତେବେଳେ ଆସୁଛି ତା ଗୋଡ଼ ଦିଟା ନାହିଁ। କାରଣ ପୁରୁଷ ସେ ସର୍ବକାରଣ କାରଣ। କୃଷ୍ଣଲାଲ ରାୟ ଚୌଧୁରୀ କୁଷ୍ଟିଆ ଆସିଛନ୍ତି, ଶୁଣିଲେ ଠାକୁର ଅଛନ୍ତି କୁଷ୍ଟିଆର ବିଶିଷ୍ଟ ବ୍ୟବସାୟୀ, ଠାକୁର ସେଦିନ କୁଷ୍ଟିଆରେ ଅଛନ୍ତି। ଠାକୁରଙ୍କୁ ଦର୍ଶନ କରିବାକୁ ଗଲେ, ଠାକୁରଙ୍କୁ ଦର୍ଶନ କରିକି ଯିବେ କପଡ଼ା ବିକିବା ପାଇଁ। କପଡ଼ା ଦୋକାନକୁ କଣ ଯିବେ? ଠାକୁରଙ୍କ ପ୍ରେମରେ, ଠାକୁରଙ୍କ ପାଖରେ, ତାଙ୍କ କଥାବାର୍ତ୍ତା ଭିତରେ, ତାଙ୍କ ସ୍ନେହ ପ୍ରୀତି ଆବଦ୍ଧ ଭିତରେ କୃଷ୍ଣ ଭାଇ ରହିଯାଇଛନ୍ତି। ଏମିତି ଗାଧୁଆ ପାଧୁଆ ସରିଛି, ତେଲ ମଖାମଖି ତ ସେତେବେଳେ ଗୋଟେ ଚାଲିଥାଏ, ଠାକୁର କାହାକୁ ମଖେଇ ଦେବେ, ଠାକୁରଙ୍କୁ କିଏ ମଖେଇ ଦେବ, ଏଇଭଳି ଭାବେ ଗାଧୁଆ ପାଧୁଆ ସାରି ଖାଇ ପ୍ରସାଦ ସେବନ, ତାପରେ କୀର୍ତ୍ତନ, ଏଇଭଳି ଭାବେ ସନ୍ଧ୍ୟାରେ ଠାକୁର କହୁଛନ୍ତି, କଣ କୃଷ୍ଣ ଭାଇ ଦୋକାନ ଆଜି ଖୋଲିବେନି? ନା ଆଜ୍ଞା, ବର୍ତ୍ତମାନ ଆଉ ଖୋଲିକି ଲାଭ କଣ ହବ? ନା ଯାଆନ୍ତୁ ଯାଆନ୍ତୁ ଦେଖନ୍ତୁ। କୃଷ୍ଣ ଭାଇ 7ଟା 8ଟାରେ ଯାଇକି ଦେଖୁଛନ୍ତି, ସେଦିନ ରାତି ଭରି ସେ ବିକୁଛନ୍ତି କପଡ଼ା, 10,000 ଅଧିକା କପଡ଼ା ବିକିଛନ୍ତି। ଏଭଳି କେବେ ବି ହୁଏ ନା। ତେଣୁ ସେ ହଉଛନ୍ତି ତ୍ରିକାଳଜ୍ଞ, ସେ ହଉଛନ୍ତି ତ୍ରିକାଳଦର୍ଶୀ। ସେ କେବଳ ନୁହନ୍ତି, ଶ୍ରୀ ଶ୍ରୀ ବାବାଇଦା କଣ କହୁଛନ୍ତି, ମୋ ସାମ୍ନାରେ, ଆମ ପରିବାର ସାମ୍ନାରେ କେହି ଯଦି ଲୋକ ଆସେ କିଛି ନିବେଦନ କରିବା ପାଇଁ, ଅନ୍ତତଃ ପକ୍ଷେ ଆମେ ଜାଣିବୁ ସେ ଲୋକ କାହିଁକି ଆସିଛି, କୋଉଠୁ ଆସିଛି, କଣ ପାଇଁ ଆସିଛି। ସେଦିନ ସେଇ ଯୋଉ କଥା କହୁଥିଲେ ଆମର ବିଶ୍ୱଜିତ ଭାଇ, ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ଆଶୀର୍ବାଦ କଲେ ସେ ଭାଇ ଟିକେ ମା ଟିକେ ଦୀକ୍ଷା ଦେବା ପାଇଁ ଶିଲଂ ସତ୍ସଙ୍ଗ ବିହାରରେ ବିଶ୍ୱଜିତ ଭାଇ ଯାଇ ଦୀକ୍ଷା ଦଉଛନ୍ତି। ଦୀକ୍ଷା ଦେଇ ସାରି ଯେତେବେଳେ ପ୍ରଣାମ କରିବାକୁ ଆସନ୍ତି, ଦେଖନ୍ତି ଆଚାର୍ଯ୍ୟ ଦେବ ଉଠିଗଲେଣି, ଯାଇକି ବାବାଇଦାଙ୍କ ପାଖରେ ପ୍ରଣାମ କରୁଛନ୍ତି। ବାବାଇଦା ମଧ୍ୟ ତତ୍କ୍ଷଣାତ୍ ତାଙ୍କୁ ପ୍ରଣାମ ସମୟରେ କହୁଛନ୍ତି, ଆରେ ତାକୁ କହିଦେ I want piece. ଭଗବାନ ବୁଦ୍ଧଙ୍କର କଥା, ସେଥିରୁ ଆଇ ଏବଂ ୱାଣ୍ଟକୁ କାଟିଦେଲେ ପିସ୍ ଆସିଯିବ। ବିଶ୍ୱଜିତ ଭାଇ ବାଟରେ ତାଙ୍କୁ ପଚାରୁଛନ୍ତି, ଆପଣ କାହିଁକି ଦୀକ୍ଷା ନେଉଛନ୍ତି? ନା ଆଜ୍ଞା, ଆମର ସବୁ ଅଛି ଆଜ୍ଞା, ଟଙ୍କା, ସୁନା, ରୂପା, ବ୍ୟାଙ୍କ, ବିଲ୍ଡିଂ ସବୁ ଅଛି ଆଜ୍ଞା, ଅଭାବ ଶାନ୍ତି। ବାବାଇଦା ସେଇ କଥା କହୁଛନ୍ତି, ଆମ ପାଖକୁ ଯଦି କେହି ଲୋକ ମୋ ପାଖକୁ ଆସେ 6 ମାସ ପୂର୍ବରୁ ମୁଁ ଜାଣେ ସେ ଲୋକ ମୋ ପାଖକୁ କେତେବେଳେ ଆସିବ, ତାର ସମସ୍ୟା କଣ। ଯୋଉ ଜୀବନର ଅନୁଭୂତି କଥା ଆପଣ ଆଜି କହୁଥିଲେ, ସେ ଅନୁଭୂତି କଥା ମୁଁ କହୁଛି ଆଜ୍ଞା। ଏଇ ସତ୍ସଙ୍ଗ ବିହାର ସୁବର୍ଣ୍ଣପୁର, ବିଶ୍ୱାଳ ଭାଇ ଭଲ କି ଜାଣନ୍ତି, ଆସିକିରି ଏଇ କଣ୍ଟାମାଳରେ 100 ଦୀକ୍ଷା ଦେଇ ଯାଇଛନ୍ତି ଗୋଟିଏ ଦିନରେ। ସିଏ ଲକ୍ଷ୍ମୀଧର ଦାସ ଜାଣନ୍ତି, ଆପଣମାନଙ୍କ ଭିତରୁ ଅନେକ ଲୋକ ଜାଣନ୍ତି ସୋନପୁରକୁ। ସୋନପୁର ଓଡ଼ିଶା ଇତିହାସରେ 30 ନମ୍ବର ଜିଲ୍ଲା, ବଲାଙ୍ଗୀର ଜିଲ୍ଲାର ଗୋଟେ ଅବିଭକ୍ତ ଅଂଶ ସିଏ। ଏଇ ଜିଲ୍ଲାରେ ପପୁଲେସନ ଦିନେ ଖୁବ କମ ଥିଲା ଏବଂ ପପୁଲେସନ କମି ଯାଉଥିଲା। 1992 ମସିହାର କଥା ମୁଁ ଆପଣମାନଙ୍କ ପାଖରେ କହୁଛି। ସଦା ସୁଭାଷ ଚନ୍ଦ୍ର ପ୍ରଧାନ, ସ୍ୱର୍ଗତ ହରି ଦାନି, ମୁଁ ଏଇଠୁ ଆଉ ଜଣେ ସନାତନ ପଟ୍ଟନାୟକ, ଏଇଭଳି 8-10 ଜଣ ଗୁରୁ ଭାଇ ଯାଇକରି ଆମେ ପୁରୀ ଠାକୁରବାଡ଼ି ଯେତେବେଳେ ଆଚାର୍ଯ୍ୟ ଦେବ ପରମ ପୂଜ୍ୟ ପାଶେ ସେ ଦାଦାଙ୍କୁ ନିବେଦନ କରୁ, ଆଜ୍ଞା ଭାରତ ବର୍ଷରେ ସୋନପୁର ଗୋଟିଏ ଜାଗା ଯୋଉଠି ପପୁଲେସନ କମିଯାଏ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ହାଉସ ରେଣ୍ଟ ବି ପାଆନ୍ତି ନାହିଁ। ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ତତ୍କ୍ଷଣାତ ଉତ୍ତର ଦଉଛନ୍ତି, ପପୁଲେସନ କମିବନି ତ ଆଉ କଣ ହବ? ଦୀର୍ଘ ଦିନ ଧରି ଅତ୍ୟାଚାରୀ ରାଜଡ଼ା ଶାସନରେ ରହି ଜମିଦାର ମାନଙ୍କର ଶାସନରେ ଉତ୍ପୀଡ଼ିତ ହୋଇ ନିରୀହ ପ୍ରଜାମାନେ ଯେତେବେଳେ ଲାଞ୍ଛିତ ଅବହେଳିତ ହୋଇ ବିଭିନ୍ନ ଉପାୟରେ ଜୀବନ ହାରିଛନ୍ତି, ସେଇ ଯୋଉ ଅତୃପ୍ତ ଆତ୍ମା, ସେଇ ଯୋଉ ନିଷ୍ପେଷିତ ଆତ୍ମା ଆଜି ଘୁରି ବୁଲୁଛି, ସେ ଜାଗାର ଉନ୍ନତି ହବ କେମିତି? ଏବଂ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ସେଇ କଥା ହିଁ କହୁଛନ୍ତି, ଆପଣମାନେ ଯାଆନ୍ତୁ ସୋନପୁରରେ ପ୍ରବଳ ଭାବରେ ଦୀକ୍ଷା କରନ୍ତୁ, ପ୍ରତି ଘରେ ଘରେ ପ୍ରାର୍ଥନା ହଉ, ଶଙ୍ଖ ବାଜୁ, ବିନତି ପ୍ରାର୍ଥନାର ଭାଇବ୍ରେସନରେ ସେ ଜାଗା ସୁଧୁରି ଯିବ, ଆସ୍ତେ ଆସ୍ତେ ତାର ପପୁଲେସନ ବଢିବ। ଦେଖା ହେଇଛି, ତା ଅକ୍ଷରେ ଅକ୍ଷରେ ପ୍ରମାଣିତ ହେଇଛି। ଅଟୋମେଟିକାଲି ସୋନପୁର ପପୁଲେସନ ଆସ୍ତେ ଆସ୍ତେ ବଢିଛି। ସେ ଯାହା ଚାହାନ୍ତି ଆଚାର୍ଯ୍ୟ ଦେବ, ପ୍ରକୃତି ତାକୁ ମଞ୍ଜୁର କରିବାକୁ ବାଧ୍ୟ। ସେ ହଉଛନ୍ତି ଯୁଗର ସ୍ରଷ୍ଟା, ସେ ହଉଛନ୍ତି ଯୁଗର କର୍ତ୍ତା, ସେ ଆସନ୍ତି ଯୁଗ ଉଦ୍ଧାତା ହିସାବରେ। ତେଣୁ ଆଜି ତାଙ୍କର ସେଇ ଯୋଉ ଆଦେଶ ନିର୍ଦ୍ଦେଶ ନେଇ ସେଇ ଯୋଉ ବାବାଙ୍କ କଥା ଆପଣମାନେ କହୁଥିଲେ, ସେଇ ସୋନପୁର କଥା ମୁଁ କହୁଛି। ଏତେ ବଡ ମନ୍ଦିର ଏଠି ଠିଆ ହେଇଛି, ମନ୍ଦିର ଉଦ୍ବୋଧନର ପୂର୍ବ କଥା ମୁଁ ଆପଣମାନଙ୍କ ପାଖରେ କହୁଛି। ବିଙ୍କିଦାଙ୍କ ଜୀବନର କଥା ବି ଆପଣମାନଙ୍କ ପାଖରେ କିଛି ସେୟାର କରିବି। ସମୟ ଆଉ ଅଛି 7-8 ମିନିଟ ଭଳି। ମୋର ଆଜି ଯେତେବେଳେ ସକାଳ ପ୍ରାର୍ଥନା ମୁଁ ସାରେ, ସମୁଦ୍ର ମତେ କାଲିଠୁ କହିଛନ୍ତି, ପ୍ରଫୁଲ୍ଲ ଭାଇ ତମକୁ ଆଜି କହିବାକୁ ଅଛି ନରସିଂହପୁରରେ, ତମେ ଯେମିତି ହେଲେ 5:45 ସୁଦ୍ଧା ଜଏନ କରିଦବ, କାରଣ 6ଟା ବେଳକୁ ତାର ଫୁଲ ହେଇଯାଉଛି, ଆଉ ସମୟ ରହିବନି। ତେଣୁ ମୁଁ ଆଜି ମନ୍ଦିରକୁ ପ୍ରାର୍ଥନା କରିବାକୁ ନ ଯାଇ ଘରେ ପ୍ରାର୍ଥନା କଲି। ଘରେ ପ୍ରାର୍ଥନା କରି 5:45 ପରେ ପୁଅକୁ କହିଲି, ତୁ ଟିକେ ଅନଲାଇନରେ ନରସିଂହପୁର ସତ୍ସଙ୍ଗରେ ଜଏନ କରେଇଦେ। ସେ ଜଏନ କରେଇଦେଲା ଏବଂ ପ୍ରସ୍ତୁତ ନେଇ ବସିଛି କିଛି କହିବା ପାଇଁ। ସତ୍ୟାନ୍ୱେଷଣ ମୁଁ ପଢୁଛି, ଅହଙ୍କାର ଯେତେ ଘନ, ଅଜ୍ଞାନତା ସେତେ ବେଶୀ। ଅହଂ ଯେତେ ପତଳା, ଜ୍ଞାନ ସେତେ ଉଜ୍ଜଳ। ମୋ ଭିତରେ ଗୋଟେ ପ୍ରଚ୍ଛନ୍ନ ଅହଙ୍କାର ଥିଲା ଯେ ମୁଁ ଜଣେ ଜିତି, ମୁଁ ପ୍ରତି ଟର୍ମରେ 400 500 ଭଳି ଦୀକ୍ଷା ଦିଏ, ଜୀବନରେ ବହୁବାର ହଜାର ଦୀକ୍ଷା ଦେଇଛି, 2000 ଦୀକ୍ଷା ବି ଦେଇଛି। ସୁଧା ସର୍ଜନା ଉତ୍ସବ ସମୟରେ ଏଇ ସୋନପୁର ଜିଲ୍ଲାରେ ଆମକୁ ଯଦି 4000 ଦୀକ୍ଷାର ଦାୟିତ୍ୱ ଦିଆଯାଇଥିଲା, ତାହେଲେ ବି ଆମେ 7000 ଦୀକ୍ଷା ଦେଇଛୁ। ଏଇଭଳି ମୋ ଜୀବନରେ ଗୋଟେ ବଡ ଅହଙ୍କାର ଥିଲା। ଏଇଭଳି ଜାନୁଆରୀ ମାସ 15 ତାରିଖ, ବୁବୁ ବାବୁ ବୋଧେ ଅନଲାଇନରେ ଥିବେ, ଶୁଣୁଥିବେ, ଗ୍ରାଫିକ୍ସରେ ମୁଁ ଥାଏ, ବିଙ୍କି ତାଙ୍କ ସାମ୍ନାରେ ଠିଆ ହେଇଥାଏ। ହଠାତ୍ ଆମର ହିମାଂଶୁ ଭାଇ, ବୁବୁ ଏମାନେ ସବୁ କହିଲେ, ଏଇ ତ ପ୍ରଫୁଲ୍ଲ ଆସିଛନ୍ତି ଆଉ ବିଙ୍କିଦା ଯିବେ, ସୋନପୁରରେ 500 ଦୀକ୍ଷା ହବ। ହଠାତ୍ ମୁଁ ବାହାସ୍ଫୋଟ ମାରି କହିଲି, 500 ଦୀକ୍ଷା, ଖୁସିର କଥା ଆଜ୍ଞା, ଆସନ୍ତୁ, କି ଚିନ୍ତା କରିବାର ନାହିଁ। ଦିନ ନିର୍ଦ୍ଧାରଣ ହୁଏ, ଦୀକ୍ଷା ଦିବସ ଦିନ ବିଙ୍କିଦା ଆସୁଛନ୍ତି। ବାଟରୁ ମତେ ବାରମ୍ବାର ଫୋନ ଆସୁଛି, 700 800 ଭଳି ଲୋକଙ୍କର ରେଜିଷ୍ଟ୍ରେସନ ହେଇଛି ଦୀକ୍ଷା ନେବା ପାଇଁ, ହଜାର ହଜାର ସଂଖ୍ୟାରେ ଗାଡି ମଟର ଜମିଛି। କେବଳ ବିଙ୍କି ତାଙ୍କ ଆସିବାରେ ଅଧା ଘଣ୍ଟା ଘଣ୍ଟାଏ ଭଳି ଟିକେ ସମୟ ଏପଟ ସେପଟ ହେଇଛି, କିନ୍ତୁ ଦୀକ୍ଷାରେ ଯେତେବେଳେ ବସନ୍ତି ଦେଖାଯାଏ 300 350 ଭଳିଆ ଲୋକ ଅଛନ୍ତି। ବିଙ୍କିଦା ଯୋଉ ପ୍ରଚଣ୍ଡ ଭାବରେ ରାଗିକିରି ମତେ ଗାଳି ଦଉଛନ୍ତି ତା ସୀମା ନାହିଁ, ଶୁଣିପାରିବେ ନାହିଁ। ଅତ୍ୟନ୍ତ କ୍ରୋଧାନ୍ୱିତ ହେଇ ବିଙ୍କିଦା ଥରି ଯାଉଛନ୍ତି ମତେ ଯୋଉ ଗାଳି ଦଉଛନ୍ତି। ଯଦି କୌଣସି ଗୋଟିଏ ଲୋକର କିଛି କ୍ଷତି ହୁଏ ଦୀକ୍ଷା ନ ନେଇକି ଯିବା ଫଳରେ, ତାହେଲେ ତୁମେ ହିଁ ଦାୟୀ ରହିବ। ଏଇଭଳି ଭାବରେ ବହୁ କଟୁ କଥା କହି ବହୁ ଭାବରେ ମତେ ଗାଳି ଦେଇଛନ୍ତି। ଦେଖାଯାଏ ରାତି 12ଟା ପର୍ଯ୍ୟନ୍ତ ସେ କପଡ଼ା ବଦଳୁ ନାହାନ୍ତି, ରାଗରେ ବସିଛନ୍ତି। ସେ ଯାହା ବି ହଉ 350ରୁ 380 ଭଳିଆ ଦୀକ୍ଷା ହେଲା ଚେଷ୍ଟା କରିକିରି ଏଇଭଳି ଭାବରେ ଭାଇମାନେ ଗଲେ। ଶେଷରେ ମତେ ସମସ୍ତେ ବୁବୁ ହରିଆ କହିଲେ ଆପଣ ନିଜେ ଯାଆନ୍ତୁ, ଦାଦାଙ୍କ ପାଖରେ ଟିକେ କ୍ଷମା ପ୍ରାର୍ଥନା କରନ୍ତୁ। ମୁଁ ଯାଇ ଲମ୍ବ ହେଇ ପଡି କ୍ଷମା ପ୍ରାର୍ଥନା କଲି। ପରବର୍ତ୍ତୀ ଯାହା ହଉ ଦାଦା ସକାଳୁ ଉଠି ସ୍ୱାଭାବିକ ଭାବରେ ମନ୍ଦିର ବୁଲି ପରିଦର୍ଶନ କରି ଏଠାରୁ ଗଲେ। ତାପରେ ଯାହା ବି ହଉ, ତାପରେ ମୁଁ ଯାଇଛି ଆଶ୍ରମକୁ, ଆଚାର୍ଯ୍ୟ ଦେବ ସେ ଦାଦାଙ୍କ ସାମ୍ନାରେ ବସିଛି, ମତେ ସେ ଡାକିକି ନେଇଛନ୍ତି। ମୁଁ ଯାଇଛି, ଆମର କିଛି ଟଙ୍କା ଆଣିଲେ, ମନ୍ଦିର କାମ ଚାଲିଛି। ବିଙ୍କିଦା ସକାଳୁ ଦେଖା ହୁଅନ୍ତି, ମୁଁ ଯେତେବେଳେ ପହଞ୍ଚାଏ, କଣ ପ୍ରଫୁଲ୍ଲା କେତେବେଳେ? ମୁଁ କହିଲି ଆଜ୍ଞା ଏଇ ବର୍ତ୍ତମାନ ଆସିଛି, ଆଉ କିଛି ଟଙ୍କା ନେଲେ ଆମର ଯୋଉ ଡିପୋଜିଟ୍ ଅଛି, ମନ୍ଦିର କାମ ଦାମ ଚାଲିଛି। ବିଙ୍କିଦା ମତେ କହିଲେ ଦେଖନ୍ତୁ ୱେଷ୍ଟବେଙ୍ଗଲ ଇଲେକ୍ସନ ଅଛି, ଆପଣ ଯଥାସତ୍ୱର ଆଜି କାର୍ତ୍ତିକ ଦାଙ୍କ ସାଥିରେ ମିଶିକି ଟଙ୍କାଟା ନେଇଯିବେ, ତା ପୂର୍ବରୁ ଟିକେ ବାବାଙ୍କ ପାଖରେ ନିବେଦନ କରିଦେବେ। ଆଜ୍ଞା ମୁଁ ଯେତେବେଳେ ଯାଏ ବିଙ୍କିଦା ସେଠି ବସିଛନ୍ତି। ମୁଁ ଯେତେବେଳେ ତାଙ୍କ ସାମ୍ନାକୁ ଯାଉଛି, ଦାଦା ପଚାରୁଛନ୍ତି କୋଉ ସୋନପୁର, କୋଉଠି ଅଛି ସୋନପୁର? ସେଠି ବିଙ୍କିଦା ବସିଥିଲେ, କହିଲେ ବାବା ବହୁତ ବଢିଆ ଜାଗା, ମୁଁ ଯାଇଥିଲି, ବଢିଆ ଜାଗା, ଏତେ ଲୋକ ଆସିଥିଲେ ଦେଖିବା ପାଇଁ, ସେଠି କହୁନାହାନ୍ତି ଯେ ଏତେ ଏଇଭଳି ବିଶୃଙ୍ଖଳା ହେଲା, ଆପଣ ଦେଖନ୍ତୁ। ସେଠି କିଛି ସେ କହୁନାହାନ୍ତି, ମତେ ଯାହା ଗାଳି ଦେଇଥିଲେ, ଯେତେ କଥା କହିଥିଲେ ମଧ୍ୟ ସେଠି କିନ୍ତୁ ପ୍ରଶଂସା କରୁଛନ୍ତି ବାବାଙ୍କ ଆଗରେ। ଯାହା ବାବା ଖୁସି ହେଇଛନ୍ତି। ମତେ ପଚାରୁଛନ୍ତି ବିଙ୍କି ଏବାର ଗଲେ କେତେ ଦୀକ୍ଷା ହବ? ମୁଁ କହିଲି ଆଜ୍ଞା 500 ଦୀକ୍ଷା ହବ। ଦାଦା କହିଲେ 1000 ଦୀକ୍ଷା କର। ମୁଁ କହିଲି ଆଜ୍ଞା ଆପଣ ଆଶୀର୍ବାଦ ହେଲେ ନିଶ୍ଚିତ 1000 ଦୀକ୍ଷା ହବ। ତା ପରବର୍ତ୍ତୀ ବିଙ୍କିଦା ଆସିଛନ୍ତି, ଏଇଠି ତାଙ୍କର 1027 ଦୀକ୍ଷା ହେଇଛି। ତା ପରବର୍ତ୍ତୀ ସିପାହୀ ଦା ଆସିଛନ୍ତି, ବିଙ୍କିଦା ମଧ୍ୟ ଆହୁରି ଥରେ ଆସିଛନ୍ତି, ଦୀକ୍ଷା ହେଇଛି। ମୁଁ ଆପଣମାନଙ୍କ ପାଖରେ କହିବାକୁ ଯାଏ, ସୋନପୁର ଗୋଟିଏ ଛୋଟିଆ ଜାଗା। 2015 ମସିହାରେ ଏଇ ଶ୍ରୀମନ୍ଦିର କାମ ଆରମ୍ଭ ହେଇଛି ଆଜ୍ଞା। 2016 ମସିହା ଶେଷ ଭାଗରେ ଶ୍ରୀମନ୍ଦିର 90% କାମ ସରିଛି, କେବଳ ବାହାରେ 40% ଆର୍ଟ ୱାର୍କ ବାକି ରହିଯାଇଛି। 2 ବର୍ଷ ଭିତରେ ଏଇ ଯୋଉ ମନ୍ଦିର କାମ କମ୍ପ୍ଲିଟ ହେଇଛି, ଏହା ବୋଧେ ଓଡ଼ିଶାର କୌଣସି ଶ୍ରୀମନ୍ଦିର ହେଇଛି ତାହା ମୁଁ କହିପାରିବି ନାହିଁ। ଏବଂ ଆହୁରି ବି ମଧ୍ୟ ଆପଣମାନଙ୍କ ପାଖରେ କହିବାକୁ ଯାଏ, ସେମାନଙ୍କର କି ଦୟା, କି କରୁଣା, କି କୃପା। ଆପଣ ଦେଖନ୍ତୁ, ଓଡ଼ିଶାରେ 75ଟା ଶ୍ରୀମନ୍ଦିର ଅଛି, କିନ୍ତୁ ସୋନପୁର ଶ୍ରୀମନ୍ଦିର କର୍ମ ସମ୍ପୂର୍ଣ୍ଣ ନ ହେଇଥିଲେ ମଧ୍ୟ ବାବା ବାରମ୍ବାର ତାକୁ ଚାହିଁଛନ୍ତି ଉଦ୍ବୋଧନ କରିବା ପାଇଁ। ତାଙ୍କର କି ଦୟା ଦେଖନ୍ତୁ। ବର୍ତ୍ତମାନ ସେଇ କାମ ଏଠି ଚାଲିଛି, ସେଇ ମନ୍ଦିର ସମ୍ପୂର୍ଣ୍ଣ କରିବା ପରିପ୍ରେକ୍ଷୀରେ ଅନେକ କାମ ଆଜି ଏଠି ଚାଲିଛି। ପ୍ରତିଦିନ ଲେବର ମାନେ ଅଛନ୍ତି, କାମ ଚାଲିଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଗମ୍ବୁଜ କାମ ସରିଯାଇଛି। ଏଇ ଆର୍ଟ କାମର ବୁବୁ ବାବୁ ଏବେ ଆସିଥିଲେ, ଦେଖିକିରି ଯାଇଛନ୍ତି। ଦିବ୍ୟ ସୁନ୍ଦର ଭାବରେ କାମ ହେଇଛି। ୟା ପ୍ରସାଦ ପାଠ ଅଛନ୍ତି ଏକମାତ୍ର ଶ୍ରୀ ଶ୍ରୀ ବାବା ତାଙ୍କର ଦୟା। ସେଇ ଯୋଉ ବିଙ୍କି ତାଙ୍କର ଦୀକ୍ଷା କଥା କହୁଛି, ବିଙ୍କିଦା ବାବା ଯେତେବେଳେ କହିଲେ 1000 ଦୀକ୍ଷା କର, ବିଙ୍କିଦା ଆସିଛନ୍ତି ଏବଂ ମୁଁ ଭୟ କରୁଛି କାଲି ଦୀକ୍ଷା ହେଇପାରିବ ନ ହେଇପାରିବ। ସକାଳୁ ଉଠି ଆଚାର୍ଯ୍ୟଙ୍କ ପାଦ ତଳେ ପ୍ରଣାମ ଦେଇ ପ୍ରାର୍ଥନା ଜଣାଉଛି, ପ୍ରଭୁ ମୋର ଅହଙ୍କାର ତ ଚୂର୍ଣ୍ଣ ହେଇଯାଇଛି, ବର୍ତ୍ତମାନ ଆପଣଙ୍କ ଆଶୀର୍ବାଦ ହିଁ କାମ କରୁ, ଆପଣଙ୍କ ଦୟା ହେଲେ ଦୀକ୍ଷା ହେଇଯିବ। ତାହା ବି ହେଇଛି। ଆହୁରି ମଧ୍ୟ ଆପଣ ଜାଣନ୍ତି, ଏଇ ପଶ୍ଚିମ ଓଡ଼ିଶାରେ ଯେତେବେଳେ ବାବା ତାଙ୍କର ସମ୍ବଲପୁର କୁହନ୍ତୁ, ସୁନ୍ଦରଗଡ଼ କୁହନ୍ତୁ, ବରଗଡ଼ କୁହନ୍ତୁ, ବଲାଙ୍ଗୀର କୁହନ୍ତୁ, ଭବାନୀପାଟଣା କୁହନ୍ତୁ, ପ୍ରତ୍ୟେକ ଜାଗାରେ 1000ରୁ ଉର୍ଦ୍ଧ୍ୱ ଦୀକ୍ଷା ହେଇନି, 2000 ଦୀକ୍ଷା କମ ହେଇଛି, କୋଉଠି 1000 ଦୀକ୍ଷା ଟିକେ ଉର୍ଦ୍ଧ୍ୱକୁ ଯାଇଛି, କେତେକ ଜାଗାରେ 1000 ବି ଦୀକ୍ଷା ହେଇପାରିନି। କିନ୍ତୁ ବାବା ବାରମ୍ବାର ଚାହୁଁଛନ୍ତି, ବୁବୁ ବାବୁ ମତେ ବାରମ୍ବାର କହୁଛନ୍ତି, ଦାଦା ବାବା କହୁଛନ୍ତି ତୋ ଶ୍ୱଶୁରକୁ ଯେକୌଣସି ଉପାୟରେ 2000 ପରେ ଦୀକ୍ଷା ହବ ଏବଂ ତାଙ୍କର ଦୟା, ତାଙ୍କର ସେଇ ଆଶୀର୍ବାଦ ତା ନେଇ ସେଦିନ ଆମେ 2027 ଦୀକ୍ଷା ଏଇଠି 2227 ଦୀକ୍ଷା ଏଇ ସୋନପୁରରେ 13/2/2016 ହେଇଛି। ସେଇ ବାବାଇଦା ନିଜେ ଆସି 7/2/2018ରେ ଏଇ ସୋନପୁର ମନ୍ଦିରକୁ ଉଦ୍ବୋଧନ କରିଦେଇଗଲେ। ବର୍ତ୍ତମାନ ଯୋଉ ମନ୍ଦିର କାମ ଚାଲିଛି, ଏଠି କତିପୟ ଗୁରୁ ଭାଇ କର୍ମୀ ସଂଖ୍ୟା ବି ବହୁତ କମ, ନଗଣ୍ୟ ଲୋକ। ଏଇ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କ ପାଖରେ କହିବାକୁ ଯାଏ, ଏଭଳି କୌଣସି ଗ୍ରାମ ନାହିଁ ସୋନପୁରରେ ଯୋଉ ଗାଁକୁ ମୁଁ ଭିକ୍ଷା ପାଇଁ ଯାଇନାହିଁ। ଟଙ୍କାରୁ ଆରମ୍ଭ କରି 5 ଟଙ୍କା ପର୍ଯ୍ୟନ୍ତ, 5000 ପର୍ଯ୍ୟନ୍ତ, 5 ଲକ୍ଷ ପର୍ଯ୍ୟନ୍ତ, 25 ଲକ୍ଷ ପର୍ଯ୍ୟନ୍ତ ଲୋକମାନେ ଦେଇ ଚାଲିଛନ୍ତି। ଏବେ ଗୋଟିଏ ଦିନର ଛୋଟିଆ ଘଟଣା କହୁଛି। ଯେତେବେଳେ ମୁଁ ଫେବୃଆରୀ ମାସରେ ଆଶ୍ରମକୁ ଯାଇଥାଏ, ବାବାଙ୍କ ପାଖରେ ଉତ୍ସବ କଥା ନିବେଦନ କରେ, ହଠାତ୍ ମତେ ଏବଂ ବାବା କହୁଛନ୍ତି ଏଇ ମନ୍ଦିର କଣ ପାଇଁ ଏଇ କାର୍ଡଟି ଦେଇଛନ୍ତି? ମୁଁ କହିଲି ଉତ୍ସବ ଅଛି ଆଜ୍ଞା। ନା ମନ୍ଦିର ମୁଁ କେବେ ଉଦ୍ବୋଧନ କଲି? ମୁଁ କହିଲି ଆଜ୍ଞା ଫେବୃଆରୀ 2018ରେ। ତାହେଲେ କେତେ ବର୍ଷ ହେଲାଣି? ମୁଁ କହିଲି ଆଜ୍ଞା 2 ବର୍ଷ ହେଇଗଲାଣି। ନା ଅସମ୍ପୂର୍ଣ୍ଣ କାମ କେବେ ସମ୍ପୂର୍ଣ୍ଣ ହବ? ମୁଁ କହିଲି ଆଜ୍ଞା କାମ ଚାଲିଛି। ସେ ଖୁବ ଖୁସି ହେଇଛନ୍ତି ଏବଂ ମତେ କହୁଛନ୍ତି ସତ୍ୱର ଭାବେ କାମ ଚଲାନ୍ତୁ, ଅପେକ୍ଷା କରନ୍ତୁ ନାହିଁ, ତମ ନିଶ୍ଚିତ ଭାବେ ପରମ ପିତାଙ୍କର ଦୟା ମିଳିବ। ତେଣୁ ମୁଁ ପ୍ରଣାମ କରିକି ଆସୁଛି। ତା ପରବର୍ତ୍ତୀ ପୁଣି ମୁଁ ଯେତେବେଳେ ରାସ୍ତା ଉପରକୁ ଆସେ, ମୁଖ୍ୟ ରାସ୍ତା ଉପରକୁ, ପବିତ୍ର ହାତରେ ମତେ ଡାକୁଛନ୍ତି, ତାଙ୍କୁ ଟିକେ ଡାକିଦିଅ, ଶୁଣନ୍ତୁ ଆପଣଙ୍କ ଥିବା ଭିତରେ ମନ୍ଦିର କାମ ସାରିବେ। ମୁଁ ଯେତେବେଳେ ହାତ ଯୋଡି କହୁଛି ଆଜ୍ଞା ବହୁ କମ ଗୁରୁ ଭାଇ କଲେକ୍ସନ ଅର୍ଘ୍ୟ ସଂଗ୍ରହ ବ୍ୟାପାରଟା ତ୍ୱରାନ୍ୱିତ ହେଇପାରେ ନା। ବାବାଇ ଦାସ ସେତେବେଳେ କହୁଛନ୍ତି ତୁମ ସାଥିରେ ମୁଁ ଅଛି, ତୁମେ କାମ କର। ମୁଁ ସେଇ ଉପସ୍ଥିତି ତାଙ୍କ କହୁଛି ଆଜ୍ଞା, ମୋ ପକେଟରେ 100ଟି ଟଙ୍କା ଥାଏ। ସକାଳୁ ଇଷ୍ଟବୃତ୍ତି କରିଦେଲି, ଘରେ ବସି ତାପରେ ମୋର ଅନ୍ୟାନ୍ୟ ନିତ୍ୟକର୍ମ କାମ ସବୁ ସାରିଲି, ମନ୍ଦିରକୁ ଗଲି, ଆସିଲି, ସମସ୍ତ କାମ ସାରି ତାପରେ ଯେତେବେଳେ ଦେଖୁଛି ଇଟା ବାଲା ଫୋନ କରୁଛି, ଆଜ୍ଞା ମୋର 25,000ଟି ଟଙ୍କା ଆପଣ ଆଜି ଯେକୌଣସି ଉପାୟରେ ଦେବେ। ମୁଁ କହିଲି ଭାଇ ସବୁ ତ ଦେଇହବନି, ମୁଁ ଦେଖୁଛି କିଛି ଦେଇହବ, ପାଖରେ ଗୋଟିଏ ବି ଟଙ୍କା ନାହିଁ। ମୁଁ ପ୍ରଣାମ କରି ଯେତେବେଳେ ଆଚାର୍ଯ୍ୟ ଦେବଙ୍କୁ ଆସେ, ହଠାତ୍ ମୋର ଗୋଟେ ଗୁରୁ ଭାଇ ଏଇଠି ଷ୍ଟେଟ ବ୍ୟାଙ୍କରେ ବିଏମ ଅଛି, ଏଇଠି ଗୋଟେ ବ୍ରାଞ୍ଚରେ, ଗୋଟେ ଛୋଟିଆ ବ୍ରାଞ୍ଚରେ ଭବାନୀ ଶଙ୍କର ପାଣିଗ୍ରାହୀ, ସେ ମତେ ଫୋନ କରି କହୁଛି, କହିଲା ଦାଦା ଆପଣ କୋଉଠି ଅଛନ୍ତି? ଆପଣ ମତେ 2 ମାସ ହେଲା ଟଙ୍କା ମାଗିଲେ ଟଙ୍କା ମୁଁ ତ ଦେଇପାରିନି, ବର୍ତ୍ତମାନ ମୁଁ ଯାଉଛି 10,000 ଟଙ୍କା ନେଇକି ଦେଇ ଆସିବି। କୌଣସି ମୁହୂର୍ତ୍ତରେ ଗୋଟିଏ ଦିନ ମୁଁ ପଇସାର ଅଭାବ ଜାଣି ନାହିଁ ଆଜ୍ଞା। ପଇସା ଆସୁଛି, ତାଙ୍କର କାମ ହଉଛି। ଏଇ ଯୋଉ ଦିବ୍ୟ ଅନୁଭୂତି ଏମିତି ଅନେକ ରହିଛି। ମୁଁ କଣ ବା ଆପଣ ମାନଙ୍କ ପାଖରେ କହିବି, ଆପଣ ମାନେ ଜ୍ଞାନୀ ଗୁଣୀ ପଣ୍ଡିତ ଲୋକ। ମୁଁ ଯଦି ବା ତାଙ୍କର ସାନ୍ନିଧ୍ୟ ଲାଭ କରିବାର ସୌଭାଗ୍ୟ ଲାଭ କରିଛି, ସେଇଠି ଆପଣମାନଙ୍କ ମାଧ୍ୟମରେ, ଏଇ ଆଠଗଡ଼ ମାଧ୍ୟମରେ, ଆପଣଙ୍କର ଦେବଭୂମି, ଆପଣମାନେ ପ୍ରଭୁଙ୍କୁ ବହୁ ଭାବରେ ସହି ବହି କାମ କରି ବହୁ ଅନୁଭୂତି ଆପଣଙ୍କ ଭିତରେ ଅଛି। ମୁଁ ଆପଣଙ୍କ ପାଖରେ ଆଉ ବିଶେଷ କଣ କହିବି। ସର୍ବଶେଷରେ ଆଜି ଯିଏ ଏଇ ସତ୍ସଙ୍ଗର ଆୟୋଜନ କରିଛନ୍ତି, ଭୋଗ ନିବେଦନ କରିଛନ୍ତି, ସେଇ ଭାଇମାନଙ୍କର ସର୍ବବିଧ ମଙ୍ଗଳ ପାଇଁ ତତ୍ସହିତ ଆଜି ସତ୍ସଙ୍ଗରେ ଯୋଡି ହେଇଥିବା ସମସ୍ତ ଭାଇ ଓ ମା ମାନଙ୍କର ସାର୍ବିକ କଲ୍ୟାଣ ନିମିତ୍ତ ପ୍ରାର୍ଥନା ନିବେଦନ କରୁଛି। ସାର୍ବିକ କଲ୍ୟାଣ ଆଜ୍ଞା ଦାଦା, ଦାଦା
ହଁ, ଶୁଭୁଛି।
ଶୁଭୁଛି ତ? ଶୁଭୁଛି ଆଜ୍ଞା?
ଆଜ୍ଞା ଆଜ୍ଞା
ଆଜ୍ଞା। ତେଣୁ ପରମେଶ୍ୱରଙ୍କ ଆଶୀର୍ବାଦ ପଦରେ ଆପଣମାନଙ୍କ ସମସ୍ତଙ୍କର ମଙ୍ଗଳ କାମନା କରି ପ୍ରାର୍ଥନା ନିବେଦନ କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ସମସ୍ତଙ୍କ ପାଖରେ ନିବେଦନ କରେ, କହିବା ଭିତରେ ଯଦି କିଛି ଭୁଲ ତ୍ରୁଟି ଥାଏ କ୍ଷମା କରିବେ। ଯଦି ମୋ କହିବା ଭିତରେ ଆପଣଙ୍କୁ କିଛି ଆନନ୍ଦ ଲାଗେ, ତାହା ହଉଛି ସେଇ ପରମେଶ୍ୱର ପ୍ରଭୁଙ୍କର। ଆସନ୍ତୁ ସର୍ବଶେଷରେ ଗାଇଥିବା ସତ୍ ଯଦି ହୁଏ ସଙ୍ଗ ତୁମର, ଭାବ ଯଦି ହୁଏ ମହାନ ଉଚ୍ଚ, ବିଶ୍ୱ ଦୁଆରେ ସାଧନା ତୁମର ହେବ ନା ବ୍ୟର୍ଥ ହେବ ନା ତୁଚ୍ଛ, ବନ୍ଦେ ପୁରୁଷୋତ୍ତମଂ। ଜୟ ଗୁରୁ ଦାଦା।
ପ୍ରଫୁଲ୍ଲ ଭାଇ ଜୟ ଗୁରୁ, ଜୟ ଗୁରୁ,
ଦାଦା ଜୟ ଗୁରୁ ଦାଦା।
ଜୟ ଗୁରୁ ପ୍ରଫୁଲ୍ଲ ଭାଇ। ଖୁବ ସୁନ୍ଦର ଭାବରେ ଆପଣଙ୍କର ଅଭିବ୍ୟକ୍ତି ରଖିଲେ ଏବଂ ଠାକୁରଙ୍କ ପରିବାର ସହିତ କିଭଳି ସମ୍ପର୍କ ସେ କଥା ମଧ୍ୟ ରଖିଲେ। ଯାହା ହଉ, ସେଭଳି ଭାବରେ ଆମକୁ ମଝିରେ ମଝିରେ ପ୍ରେରଣା ଯୋଗାନ୍ତୁ। ସର୍ବଶେଷରେ ଆଜିର ଏଇ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ପହଞ୍ଚି ଆମର ଖମାରନଗା ଦେବାଶିଷ ରାଉତ ଭାଇ, କାଳିଆ ଭାଇ, ତାଙ୍କୁ ଅନୁରୋଧ କରୁଛି ସେ ଛଡାର ଗାନ କରିବେ। ଆଉ ଧନୀ ମୁଁ ଦେଇଦେବି। ହଁ, କାଳିଆ ଭାଇ ଆରମ୍ଭ କର।
ଜୟ ଗୁରୁ।
ହଁ, ଜୟ ଗୁରୁ, ଆରମ୍ଭ କର। ଶୁଭୁଛି।
ଦିନ ଦୟାମୟ ଡାକছে রে
ତାଙ୍କ ଦୟାରୁ ନେଟଟା ରହିଲା, କହିହେଲା।
ଦିନ ଦୟାମୟ রে, দিন দয়াময় ডাকছে রে ওয়ে, এখন তুই উঠরে জেগে, জীবন ব্রতে ব্রতী হয়ে ইষ্ট পথে চল রে বেগে, জীবন ব্রতে ব্রতী হয়ে ইষ্ট পথে চল রে বেগে। দিন দয়াময় ডাকছে রে ওয়ে, দিন দয়াময় ডাকছে রে ওয়ে, এখন তুই উঠরে জেগে, জীবন ব্রতে ব্রতী হয়ে ইষ্ট পথে চল রে বেগে, জীবন ব্রতে ব্রতী হয়ে ইষ্ট পথে চল রে বেগে। বাজার ঘুরে বাঁচতে গুরু নিষ্ঠা গেল জাহান্নামে, ভাঙবে কি তোর শঙ্কা মনে, হবে কি কিছু লাখ জন্মে। বাজার ঘুরে বাঁচতে গুরু নিষ্ঠা গেল জাহান্নামে, ভাঙবে কি তোর শঙ্কা মনে, হবে কি কিছু লাখ জন্মে। বুদ্ধি বিভেদ করিস
ହାରାସ ହେଇଯିବନି।
রসুল কৃষ্ণে, জীব
ବୁଢା ବୁଢୀ ତମ ଅଭିର
সিদ্ধান্তে যে আসে না রে, সিদ্ধান্ত যে আসে না রে, তড়িত চলন বেগে, বিবেক বুদ্ধি ক্ষীণ তাহার আদর্শ নাই জেগে, বিবেক বুদ্ধি ক্ষীণ তাহার আদর্শ নাই জেগে। দিন দয়াময় ডাকছে রে ওয়ে, দিন দয়াময় ডাকছে রে ওয়ে, এখন তুই উঠরে জেগে, জীবন ব্রতে ব্রতী হয়ে ইষ্ট পথে চল রে বেগে, জীবন ব্রতে ব্রতী হয়ে ইষ্ট পথে চল রে বেগে। নিজে সিদ্ধ না হয়ে যে লোকে মন্ত্র দে, নিজের করে সর্বনাশ যজমানে রখে। সিদ্ধ নয় মন্ত্র দে মরে মারে করে খেয়ে, নিজে সিদ্ধ না হয়ে যে লোকে মন্ত্র দে, নিজের করে সর্বনাশ যজমানে রখে। দেব দেবতা হাজার ধরিস আচার্য যার ইষ্ট নয়, দেব দেবতা হাজার ধরিস আচার্য যার ইষ্ট নয়, স্পষ্টতর বুঝে রাখি জীবন চলায় নিহাত ভয়। দেব দেবতা হাজার ধরিস আচার্য যার ইষ্ট নয়, দেব দেবতা হাজার ধরিস আচার্য যার ইষ্ট নয়, স্পষ্টতর বুঝে রাখি জীবন চলায় নেহাত ভয়। পুরুষোত্তম আসেন যখন সব গুরুরই সার্থকতা, পুরুষোত্তম আসেন যখন সব গুরুরই সার্থকতা, তাকে ধরলে আসে না কো গুরু ত্যাগের ঘৃণ্য কথা। পুরুষোত্তম আসেন যখন সব গুরুরই সার্থকতা, তাকে ধরলে আসে না কো গুরু ত্যাগের ঘৃণ্য কথা। দ্বন্দ্ব বাধা বিঘ্ন দଳି, দ্বন্দ্ব বাধা বিঘ্ন দଳି, দক্ষ কুশল তড়িতি রাগে।
গুরুর আদেশ পালন যেথায় সেথায় তোর সিদ্ধি জাগে। গুরুর আদেশ পালন যেথায় সেথায় তোর সিদ্ধি জাগে। দিন দয়াময় ডাকছে রে ওয়ে, দিন দয়াময় ডাকছে রে ওয়ে, এখন তুই উঠরে জেগে। জীবন ব্রতে ব্রতী হয়ে ইষ্ট পথে চল রে বেগে। জীবন ব্রতে ব্রতী হয়ে ইষ্ট পথে চল রে বেগে। জীবন ব্রতে ব্রতী হয়ে ইষ্ট পথে চল রে বেগে। দিন দয়াময় ডাকছে রে ওয়ে, দিন দয়াময় ডাকছে রে। জয় গুরু।
বন্দে পুরুষোত্তমম, বন্দে পুরুষোত্তম, বন্দে পুরুষোত্তম। পরম দয়াল পরম প্রেম শ্রী শ্রী ঠাকুর অনুকূল চন্দ্র জি কি, পরম প্রেম শ্রী শ্রী ঠাকুর অনুকূল চন্দ্র জি কি, পরম প্রেম শ্রী শ্রী ঠাকুর অনুকূল চন্দ্র জি কি, পরম আরাধ্যা জগজ্জননী শ্রী শ্রী বড়মা কি, পরম আরাধ্যা জগজ্জননী শ্রী বড়মা কি, পরম আরাধ্যা জগজ্জননী শ্রী শ্রী বড়মা কি, পরম পূজ্যপাদ শ্রী শ্রী বড়দা কি, পরম পূজ্যপাদ শ্রী শ্রী বড়দা কি, পরম পূজ্যপাদ শ্রী শ্রী বড়দা কি, আচার্য পরম পূজ্যপাদ শ্রী শ্রী দাদা কি, আচার্য পরম পূজ্যপাদ শ্রী শ্রী দাদা কি, আচার্য পরম পূজ্যপাদ শ্রী শ্রী দাদা কি।
জয়। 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 জয়।
বন্দে পুরুষোত্তম, বন্দে পুরুষোত্তম, বন্দে আর্য পিতৃ, বন্দে মাতৃবর্গান, বন্দে অহಂ কৃষ্টি দেবতা, বন্দে পুরুষোত্তম, বন্দে পুরুষোত্তম, বন্দে পুরুষোত্তম। পরম দয়াল পরম প্রেম শ্রী শ্রী ঠাকুর অনুকূল চন্দ্র জি কি জয়।
ସମସ୍ତଙ୍କୁ ଜୟ ଗୁରୁ।
ସମସ୍ତଙ୍କୁ ଜୟ ଗୁରୁ। ଅଜା ଜୟ ଗୁରୁ।
ଜ୍ୟୋତି ଭାଇ
ଜୟ ଗୁରୁ, ଜୟ ଗୁରୁ ପ୍ରମୋଦ ଭାଇ, ଜୟ ଗୁରୁ।
ଜୟ ଗୁରୁ।
ହଁ।
ଜୟ ଗୁରୁ,
ଜୟ ଗୁରୁ, ଜୟ ଗୁରୁ।
ଜ୍ୟୋତି ଭାଇ ଜୟ ଗୁରୁ।
ଜୟ ଗୁରୁ ପ୍ରମୋଦ ଭାଇ, ଜୟ ଗୁରୁ।
ଆଉ
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ।
ଦେଖା ହଉଛି ତ? ହଁ, ଜୟ ଗୁରୁ।
ଆଜ୍ଞା। ଅକ୍ଷିତ ଭାଇ ଜୟ ଗୁରୁ।
ହଁ।
ଭାଇ ଜୟ ଗୁରୁ।
ହଁ, ଜୟ ଗୁରୁ। ହଉ, ପୁଣି ହଉ, କାଲି ଦେଖା ହବ ସମସ୍ତେ। ଆଉ ସମସ୍ତଙ୍କୁ କହିଦେ ବହୁତ ସଂଖ୍ୟାରେ କାଲି ଯୋଗ ଦେବେ। ଆଉ ସରି ସରି ଆସୁଛୁ ତ।
ଆଜ୍ଞା ଆଜ୍ଞା। ଦାଦା ନାହାନ୍ତି କି? ଦାଦା ନାହାନ୍ତି?
ଜ୍ୟୋତି ଭାଇ, ହଉ ଜ୍ୟୋତି ଭାଇ।
ଭାଇ ଜୟ ଗୁରୁ ଦାଦା।
ଜ୍ୟୋତି ଭାଇ।
ଦାଦା କୁହନ୍ତୁ।
ଭୋଗ ଟିକେ ବ୍ୟବସ୍ଥା।
ଆଜ୍ଞା।
ଆମ ଇଆଡେ ଆଠଗଡ ପଳେଇ ଆସ।
ଏଇ ଯିବା ପରା, କଟକ ହଉଛି। ମୁଁ ଆଜି ବସିକି ଠାକୁରଙ୍କ ପାଖରେ ବସିକି ଧ୍ୟାନ କରୁଥିଲି।
ପଳେଇ ଆସ।
ପ୍ରଭୁଙ୍କର ଆଶୀର୍ବାଦ ହେଲେ ହବ ଆଉ, କାରଣ ସେ ରିଟାୟାର୍ଡ ହଉଛନ୍ତି I ନଭେମ୍ବରରେ। ଆଜ୍ଞା। ଜୟ ଗୁରୁ ରାଜେଶ ଭାଇ, ଜୟ ଗୁରୁ।
ସମସ୍ତଙ୍କୁ ଜୟଗୁରୁ, ପାର୍ଶ୍ୱଦାଙ୍କୁ ଜୟଗୁରୁ, ବିଶ୍ୱାଳ ଭାଇ, ପ୍ରଫୁଲ୍ଲ ଭାଇ, ସମସ୍ତଙ୍କୁ ଜୟଗୁରୁ, ଜୟଗୁରୁ। ଲକ୍ଷ୍ମୀନ୍ଦ୍ର ଭାଇ ଅଛନ୍ତି ମନ୍ଦିରରେ, ତାଙ୍କୁ ବି ଜୟଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ବିଶ୍ୱାଳ ଜୟ ଗୁରୁ।
ଜୟ ଗୁରୁ, ସମସ୍ତଙ୍କୁ ଜୟ ଗୁରୁ ଦାଦା।
ଜୟଗୁରୁ।
ଦାଦା ଅଛନ୍ତି କି ବିଶ୍ୱାଳ?